ଆପଣ ସମସ୍ତଙ୍କୁ ଆମ ଟ୍ୟୁସନ୍ ଫ୍ୟାମିଲି ସାର୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ବା ଆନିମଲ୍ ରିପ୍ରଡକ୍ସନ୍ ବିଷୟରେ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ନିଜକୁ କ୍ଷମା ମାଗି ଦେଉଛି, କାହିଁକି ନା ଆମର 18ଟା ବାୟୋଲୋଜି ଚାପ୍ଟର ଅଛି, ଜୁଲୋଜିରେ 11ଟା, ବଟନୀରେ 7ଟା। 18ଟାରୁ ଆପଣମାନେ 16ଟା ଚାପ୍ଟରର PDF ମାନେ ଟାଇପିଂ ଫର୍ମାଟ୍ରେ ପାଇବେ। ଆଉ କେବଳ ଦୁଇଟି ଚାପ୍ଟର ହେଉଛି ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ଆଉ ଜେନେଟିକ୍ସ, ମାନେ ଏଇ ଦୁଇଟାର ଖାଲି ହ୍ୟାଣ୍ଡ ରିଟେନ୍ ନୋଟ୍ରେ ପାଇବେ। ଆଉ ମୋର ବି ଆଶା ଥିଲା ଭଲସେ ଦେଇପାରିଥାନ୍ତି, କିନ୍ତୁ SSB TGT ପାଖେଇ ଆସିଲାଣି। ଏ ଭିଡ଼ିଓ ମାନେ ଏ ମ୍ୟାଟେରିଆଲ୍ ବନେଇବା ଦେବା ପାଇଁ ବହୁତ ଟାଇମ୍ ଟେକିଂ ଲାଗିବ। ଏମିତି ନୁହେଁ ଯେ ଇଏ ଚାପ୍ଟରର ଖାଲି ହ୍ୟାଣ୍ଡ ରିଟେନ୍ ପାଇବେ। ଏ ଚାପ୍ଟରର ମୁଁ ଫ୍ରି ସମୟରେ, ମାନେ ଯେତେବେଳେ ଟିକେ ଏକ୍ଜାମଟା ସରି ଆସିଥିବ, ରେଜଲ୍ଟ ଆସିବାର ଥିବ, LTR ଆସିନଥିବ, ସେଇ ସମୟରେ ମୁଁ ଭାବୁଛି କି ପାୱାର ପଏଣ୍ଟରେ ଯେମିତି PPT ବନେଇକି ଦେଉଛନ୍ତି ସେମିତି ବି ଦେଇପାରିବି, ନହେଲେ PDF ଦେବି, କିନ୍ତୁ ବେଷ୍ଟ ଗୋଟେ ଦେବି। ଏବେ ଆମେ ଚେଷ୍ଟା କରିବା ବୁଝିବାକୁ। ଅନ୍ୟର ସମସ୍ତେ ଯେମିତି PDF ପାଆନ୍ତି, ସବୁଗୁଡ଼ା ମିଳିବ। ୟା ପରେ ପରେ ଆମେ ଫଟୋସିନ୍ଥେସିସ୍ ଡିସ୍କସନ୍ କରିବା। ଆଉ ଆମର କ'ଣ ଅଛି ନା MCQ ଗୁଡ଼ା ମଝିରେ ମଝିରେ ଦେବି। ଆଗେ ଥିଓରିକୁ ମାନେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଆମର ସେ ୟୁନିଟ୍, ଆମର ୟୁନିଟ୍ 1 ବଟନୀର ଚାଲିଛି। ବ୍ରାୟୋଫାଇଟା ଫ୍ରିରେ ମିଳିଥିଲା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ମିଳିଯିବ। ତାପରେ ଟ୍ୟୁସନ୍ ଫ୍ୟାମିଲି ପାଇଁ ସ୍ପେଶାଲ୍ MCQ ଆଉ କିଛି ଲାଇଫ୍ ସାଇକେଲ୍ ମୁଁ ପଛରେ କରିବି। ପ୍ଲାଣ୍ଟ ଡିଜିଜ୍ ଆମେ ଷ୍ଟାର୍ଟ କରିବା। ହାଇ କମ୍ପିଟିସନ୍ ଅଛି, ସେଥିପାଇଁ ପ୍ଲାଣ୍ଟ ଡିଜିଜ୍ର A to Z ଏମିତି ପଢ଼ାଯିବ ଯେମିତି ଆମର କ'ଣ ଟ୍ୟୁସନ୍ ଫ୍ୟାମିଲିରେ ଡାଉଟ୍ କିଛି ରହିବ ନାହିଁ। ସେଥିପାଇଁ ଯଦି ପ୍ରଥମ ଥର ପାଇଁ ଆମର କ'ଣ କରିଥିବେ, ଏଇ ଭିଡ଼ିଓକୁ ଦେଖୁଥିବେ, କୁଲଲି ଆପଣ ଆଉ ନୋଟ୍ ବନେଇବେ ନାହିଁ। ମୁଁ ସବୁ କିଛି ଯୋଡ଼ିଛି, କେବଳ ଆପଣ ରେଫରେନ୍ସ କ'ଣ କରିବେ, ଏହାକୁ ନେଇପାରିବେ। ଫାଷ୍ଟ କୋଶ୍ଚିନ୍କୁ ଯିବା ବା ଫାଷ୍ଟ ଯିବା ଥିଓରିକୁ। ରିପ୍ରଡକ୍ସନ୍ ଗୋଟିଏ ହେଉଛି 18+ ଚାପ୍ଟର। ଏ ଭିଡ଼ିଓକୁ ମାନେ ମୁଁ ତ ଭାବୁଥିଲି ଏ ଚାପ୍ଟରକୁ ସ୍କିପ୍ କରିଦେବି, କାହିଁକି ନା ମୋ ପାଖରେ ବି ଲାଙ୍ଗୁଏଜ୍ ନାହିଁ ଏ ଜିନିଷଟାକୁ ବୁଝେଇବା ପାଇଁ। ସମସ୍ତେ ଅଲରେଡ଼ି ମ୍ୟାଚୁଅର୍ଡ଼ ପର୍ସନ୍, ସେଥିପାଇଁ ଆଜ୍ ଏ ପାଠ, ମାନେ ଆଜ୍ ଆମେ ପାଠରେ ଅଛି ବୋଲି ପଢ଼ୁଛନ୍ତି, ସେଥିପାଇଁ ଯେତିକି ଦରକାର ସେତିକି ହିଁ ବୁଝିବାକୁ ଚେଷ୍ଟା କରିବା। ଆଉ ବେଶୀ ବାୟୋଲୋଜିକାଲ ଟର୍ମ ଏଥିରେ ୟୁଜ୍ ହିଁ ହେବ। ଓଡ଼ିଆ ମୁଁ ୟୁଜ୍ କରିବାକୁ କ'ଣ କରିବି, ଆଭଏଡ଼ ହିଁ କରିବି ସେଇଟା। ଫାଷ୍ଟ କ'ଣ ଦେଲା? ରିପ୍ରଡକ୍ସନ୍ ମାନେ ଓଡ଼ିଆରେ ସମସ୍ତେ ଜାଣିଥିବେ ପ୍ରଜନନ, ପ୍ର ପ୍ଲସ୍ ଜନନ ବା ରି ପ୍ଲସ୍ ପ୍ରଡକ୍ସନ୍। ଆମେ ଏତିକି ଜାଣିଛନ୍ତି, ରି ମାନେ କ'ଣ? ଆଉ ଥରେ। ପ୍ରଡକ୍ସନ୍ ମାନେ କ'ଣ ନା ସୃଷ୍ଟି କରିବା। ତାହେଲେ ଆମର ସିଲାବସ୍ରେ କ'ଣ କ'ଣ ଅଛି ଆପଣ ଦେଖିପାରିବେ, ସେଇ ଅନୁସାରେ ସେଇ ଆକର୍ଡ଼ିଂଲି ଆମେ ଯିବା, ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ରି ମାନେ ଆଉ ଥରେ, ପ୍ରଡକ୍ସନ୍ ମାନେ ସୃଷ୍ଟି କରିବା। ତାହେଲେ ରିପ୍ରଡକ୍ସନ୍ କେଉଁମାନେ କରନ୍ତି? ଅର୍ଗାନିଜିମ୍ ଲେଖା ହେଇଛି ମାନେ ଲିଭିଂ ଅର୍ଗାନିଜିମ୍ ବା ଆନିମଲ୍ ହିଁ ବୁଝିବା। ଯେମିତି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରେ ପଢ଼ା ହେଇଥିଲା, ଏଟା ହେଉଛି ରିପ୍ରଡକ୍ସନ୍ ଇନ୍ ଆନିମଲ୍, ଜୁଲୋଜିର ଲାଷ୍ଟ ଚାପ୍ଟର। ଆଉ ଏଥିରେ 100% କୋଶ୍ଚିନ୍ ମୁଁ ଯେଉଁ ନୋଟ୍ ବନେଇଛି ସେଥିରୁ ହିଁ ଆସିବ। ଦେଖିବେ ଆପଣ ଏକ୍ଜାମ୍ରେ ବସିଲା ପରେ ଫିଲ୍ କରିବେ। ତାହେଲେ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ଙ୍କ ପାଖରେ ବିଭିନ୍ନ ଆକ୍ଟିଭିଟି କରିବାର ଆବିଲିଟି ଅଛି, ଯେମିତି ରେସ୍ପିରେସନ୍, ସର୍କୁଲେସନ୍। ସେଇଭଳିଆ ବିଭିନ୍ନ ଆକ୍ଟିଭିଟି ମଧ୍ୟରୁ ରିପ୍ରଡକ୍ସନ୍ ଗୋଟିଏ କମ୍ପଲସରି ଆକ୍ଟିଭିଟି। ପ୍ରତ୍ୟେକ ଜୀବଙ୍କ ପାଖରେ ରିପ୍ରଡକ୍ସନ୍ ଆବିଲିଟିଟା ରହି ହିଁ ଥାଏ। ଇନହେରିଟାଣ୍ଟ କ୍ୱାଲିଟି ଯାହାକୁ କୁହନ୍ତି, ଜନ୍ମରୁ ଆମେ ସବୁ ଶିଖିକି ଆସିଥାନ୍ତି ଏଟାକୁ। ବା ଯଦି ଆମ ପାଖରେ ମାନେ କ'ଣ ହେଇଥିବ, ଜନ୍ମରୁ ନଥିବ, ଆମେ ପରିବେଶ ସହିତ ଖାପ ଖାଇଲା ପରେ ଏ ଜିନିଷକୁ ଅଟୋମେଟିକ୍ ମାନେ ଶିଖିଯିବା। ଜନନ, ତାହେଲେ ପ୍ରତ୍ୟେକ ଜୀବ ଯଦି ଜନନ କରିପାରିବେ, ସେ କ'ଣ ଜନ୍ମ ସମୟରୁ ଜନନ କରିପାରିବେ କି ନାହିଁ? ରିପ୍ରଡକ୍ସନ୍ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ତାକୁ କୁହନ୍ତି ମ୍ୟାଚୁରିଟି ପିରିୟଡ଼ ବା ତାକୁ କହିପାରିବା ଆମେ ଆଡୋଲିସେନ୍ସ। ତାରି ପରେ ପରେ ସେ ଆଡଲ୍ଟ ହେଲା ସମୟରେ ହିଁ କ'ଣ କରିବ? କ'ଣ ଯେହେତୁ ମାଇଣ୍ଡ ମ୍ୟାଚୁଅର୍ ହେଇନି। ଜଣେ ଝିଅର ବାହାଘର କରିଦିଆଯିବ 12 ବର୍ଷରେ, କ'ଣ ସମ୍ଭବ କି? ସେ ମ୍ୟାଚୁରିଟି ହେଇନି, ମାନେ ସେଇ କଥାଟା। ତାର କ'ଣ ମ୍ୟାଚୁଅର୍ ହେଇନି? ତାର ଯେଉଁ ସବୁ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ା ମ୍ୟାଚୁଅର୍ ହେଇନଥିବ। ତାହେଲେ ଆମକୁ ଗୋଟେ ମ୍ୟାଚୁରିଟି ପିରିୟଡ଼ରେ ହିଁ ଆମେ ରିପ୍ରଡକ୍ସନ୍ କରିପାରିବା। ପ୍ରତ୍ୟେକ ଅର୍ଗାନିଜିମ୍ଙ୍କ ପାଖରେ ଏଭଳିଆ କ୍ୱାଲିଟି ଅଛି। ତାହେଲେ ଜନନ କ'ଣ? ତାହେଲେ ସେଇ ରିପ୍ରଡକ୍ସନ୍ଟା କ'ଣ ନା ଦେଖିଥିବେ ଗୋଟିଏ ଗାଈ ଜନ୍ମ କରିଥିବ, ତାରି ଦେଖିବାକୁ ମନେ କରାଯାଉ ଗୋଟିଏ ଗାଈ କଳା ରଙ୍ଗର ଗାଈ ଅଛି। ସେ କ'ଣ କରିଛି ନା ଗୋଟେ ବାଛୁରୀ ଜନ୍ମ କରିଛି। ସେ ବାଛୁରୀର ମନେକର ଏଇ କଳା ରଙ୍ଗର ଗାଈ ତା କାନ ପାଖରେ ଟିକେ ଧଳା ଥିବ। ତାହେଲେ ଠିକ୍ କ'ଣ ହେଇଥିବ ନା ସିଏ ଯେଉଁ ଛୁଆ ଜନ୍ମ କରିଥିବ ସିଏ ବି କଳା ରଙ୍ଗ ହେଇଥିବ, ତା କାନ ପାଖରେ ବି ଧଳା ରଙ୍ଗ ହେଇଥିବ। ତା ମାନେ କ'ଣ? ବା ଗୋଟିଏ କୁକୁର ଛୁଆ, 5ଟା 6ଟା କୁକୁର ଛୁଆ ଜନ୍ମ କଲା, ଏକ୍ଜାକ୍ଟ କୁକୁର ଭଳିଆ କ'ଣ ହେଇଥିବ, ତା ମା ଭଳିଆ ଦେଖିବାକୁ ଏକ୍ଜାକ୍ଟ ବି କିଛି କ'ଣ ହେଇଥିବ ନା ଛୁଆ ଜନ୍ମ ହେଇପାରିଥିବେ, ଜାଣି ବି ପାରିବେନି କି ମାନେ ଇଏ କୁକୁରର ମାନେ କ'ଣ ଅଛି ନା ମା କିଏ, ବଡ଼ ହେଲା ପରେ ଛୁଆ କିଏ। ମାନେ ଯେଉଁ ପ୍ରକ୍ରିୟାରେ ଗୋଟିଏ ଜୀବଟି ନିଜ ଭଳିଆ ଆଉ ଗୋଟିଏ ଜୀବକୁ ସୃଷ୍ଟି କରେ, ରିପ୍ରଡ଼କ୍ସନ୍ ମାନେ ରି ମାନେ ଆଉ ଥରେ, ପ୍ରଡ଼କ୍ସନ୍ ମାନେ ସୃଷ୍ଟି କରିବା। ଗୋଟିଏ ଜୀବ ନିଜ ଭଳିଆ ଆଉ ଗୋଟିଏ ଜୀବକୁ ପୁଣି ଥରେ ସୃଷ୍ଟି କରିବ, ମାନେ ସିଏ ସୃଷ୍ଟି ହେଇକି ଅଛି, ନିଜ ଭଳିଆ ଆଉ ଗୋଟିଏ ଜୀବକୁ ଆଉ ଥରେ ସୃଷ୍ଟି କରିବ, ଯେଉଁ ପ୍ରକ୍ରିୟାରେ ସୃଷ୍ଟି କରେ ସେ ହେଉଛି ପ୍ରଜନନ। ତା ମାନେ ଗୋଟିଏ ଜୀବ ଯଦି ଗାଈ ହେଇଥିବ, ସେ ଗାଈ ଭଳିଆ ଦେଖିବାକୁ ଛୁଆଟି ଜନ୍ମ କରିବ, ନା କି କୁକୁର ଭଳିଆ ଜନ୍ମ କରିବ। ମାନେ ସିମିଲାର ଟାଇପ୍ର ଅର୍ଗାନିଜିମ୍ ସେମାନେ ସୃଷ୍ଟି କରିବେ। ତାହେଲେ ସେଇଟା ମୁଁ ଲେଖିଛି, ଆନ୍ ଅର୍ଗାନିଜିମ୍ କ୍ରିଏଟ୍ସ, ସୃଷ୍ଟି କରିବ, ଆନ୍ ଅର୍ଗାନିଜିମ୍, ଆଉ ଗୋଟିଏ ଅର୍ଗାନିଜିମ୍କୁ ସୃଷ୍ଟି କରିବ, ଲାଇକ୍ it's on type, ତା ଭଳିଆ ଦେଖିବାକୁ ଯେଉଁ ପ୍ରକ୍ରିୟାରେ କରେ ସେ ହେଉଛି ଜନନ ବା ପ୍ରଜନନ ଆମେ କହିପାରିବା। ରିପ୍ରଡ଼କ୍ସନ୍ କ'ଣ ନା an organism creates an organism like its own type ବା ସିମିଲାର ଟାଇପ୍, ସେଇ ପ୍ରକ୍ରିୟାକୁ କୁହନ୍ତି ପ୍ରଜନନ। ତାହେଲେ ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, କେହି ବି ଏ ପ୍ରକ୍ରିୟାରୁ ବାଦ ପଡ଼ିବେ ନାହିଁ। ତାହେଲେ ଗୋଟିଏ ଜୀବ ବିଭିନ୍ନ ଆକ୍ଟିଭିଟି କରିବା ସମୟରେ ଏଇ ରିପ୍ରଡ଼କ୍ସନ୍ଟାକୁ କାହିଁକି କରେ, ମାନେ ରିପ୍ରଡ଼କ୍ସନ୍ର କ'ଣ ଭୂମିକା? ମନେ କରାଯାଉ ଆପଣଙ୍କ ପାଖରେ ଗୋଟିଏ ଗାଈ ଅଛି, ସେ 20 ଲିଟର କ୍ଷୀର ଦେଉଛି। ଯଦି ସେ ଗାଈ ମରିଯିବ, ତାମାନେ 20 ଲିଟର କ୍ଷୀରର ବିଜନେସ୍ ପୁରା ଷ୍ଟପ୍ ହେଇଯିବ କି ନାହିଁ? ତାମାନେ ସେ ଗାଈର ଜାତିର ବା ବଂଶଟା ସେଇଠୁ ଲୋପ ପାଇଯିବ କି ନାହିଁ? ପ୍ରତ୍ୟେକ ଜୀବମାନେ ନିଜର ବଂଶକୁ ବଢ଼େଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବଂଶ ବୃଦ୍ଧି, ତା କଣ୍ଟିନ୍ୟୁ ଦ ରେସ୍, ମାନେ ପିଢ଼ିକୁ, ଜାତିକୁ ବଢ଼େଇ ଚାଲିବା ପାଇଁ ଏଇ ପ୍ରଜନନର ଆବଶ୍ୟକ ଅଛି। ବାପା ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ହୁଏତ ବାପା ଚାଲିଗଲା ପରେ ପୁଅ ସେ ବିଜନେସ୍କୁ ବଡ଼ କରିବ କି ନାହିଁ? ତାହେଲେ ତାଙ୍କର ସେ ବିଜନେସ୍ଟାକୁ କିଏ ଆଗକୁ ନେବ? ପୁଅ ସିନା ଜନ୍ମ ହେଇଥିଲେ ପୁଅଟା ଆଗକୁ ନେବ କି ଝିଅ ଆଗକୁ ନେବ? ସେଥିପାଇଁ ଗୋଟିଏ ସନ୍ତାନ ଜନ୍ମ କରିବାର ଆବଶ୍ୟକତା ଅଛି। କାହିଁକି ନା ନିସନ୍ତାନ କେହି ରହିବାକୁ ପସନ୍ଦ କରନ୍ତି ହିଁ ନାହିଁ। ତାହେଲେ ବଂଶ ବୃଦ୍ଧି ପାଇଁ ଆମର ଜନନର ଆବଶ୍ୟକତା ଅଛି। ଆଉ ଆମର ଯଦି କେହି ଛୁଆ ବା କେହି ଜୀବଜନ୍ତୁ ଜନ୍ମ ନେବେ ନାହିଁ, ଆମ ଇଣ୍ଡିଆକୁ ଅନ୍ୟ ଲୋକ ପପୁଲେସନରେ କାଟି ଦେଇକି ପଳେଇବେ କି ନାହିଁ? ଯେମିତି ଇଣ୍ଡିଆ ନମ୍ବର ୱାନ୍ କଣ୍ଟ୍ରି ଅଛି, ଛୁଆ କେହି ଜନ୍ମ ହେବେ ନାହିଁ, ତାହେଲେ କ'ଣ ହେବ? ଆମର ପପୁଲେସନ୍ ବା ଇଣ୍ଡିଭିଜୁଆଲର ନମ୍ବର ମାନେ ବଢ଼ିବ କି? ବଢ଼ିବ ନାହିଁ। ତାହେଲେ ଆମର ଯେଉଁ ପପୁଲେସନ୍ ପାୱାରଟା ଆମେ ଦେଖାଇ ପାରିବା କି? ଦେଖାଇ ପାରିବା ନାହିଁ। ତାହେଲେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରଜନନର ଆବଶ୍ୟକତା ଅଛି। It helps in perpetuation of a species. ମନେ କରାଯାଉ ଗୋଟିଏ ଗାଈ ହେଉଛି କାଳି, ମନେ କରାଯାଉ ଗୋଟିଏ ଗାଈ ଅଛି, ସେ ଗାଈର କ୍ଷୀରଟା ପ୍ରଚୁର ମିଠା, ଚିନି ପକାଇବା ଆବଶ୍ୟକ ନାହିଁ। ତାର ଛୁଆ ଜନ୍ମ ନେବ, ତାର କ୍ଷୀର ପ୍ରଚୁର ମିଠା। ତାମାନେ ସେଇ ଯେଉଁ ଗୁଣଟା, ସେଇ ଯେଉଁ ଗାଈଙ୍କ ପାଖରେ ଯେଉଁ ମିଠା କ୍ଷୀରର ଗୁଣଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ କେମିତି? ଯଦି ସିଏ ଜନନ କରିକି ଆଉ ଗୋଟେ ଗୋଟେ ଛୁଆ ଜନ୍ମ କରିଥିବ। ବା ଗୋଟେ ନଡ଼ିଆ ଗଛ ଦେଖିଥିବେ, ଗୋଟେ ନଡ଼ିଆ ଗଛରେ ବଡ଼ ବଡ଼ ନଡ଼ିଆ ଫଳେ। ତାମାନେ ଯଦି ସେଇ ନଡ଼ିଆକୁ ଆମେ ଲଗେଇଦେବା, ପୁଣି ତା ଦେହରୁ ବଡ଼ ନଡ଼ିଆ ଫଳିବ କି ନାହିଁ? ତାହେଲେ ସେଇ ଯେଉଁ ଗୁଣଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ କେଉଁ ପ୍ରକ୍ରିୟାରେ ନା ପ୍ରଜନନ ପ୍ରକ୍ରିୟାରେ ହିଁ ରହିପାରିବ। ଆଉ ଯଦି ଜୀବଜନ୍ତୁ ନ ରହିବେ, ପ୍ରିଡେଟର ପ୍ରେ ଆମର ରିଲେସନସିପ୍ ରହିବ ନାହିଁ, ତାହେଲେ ଜୀବଜନ୍ତୁଙ୍କ ସଂଖ୍ୟା କମିବ, ଆମ ଇକୋଲୋଜି ବା ଆମ ପରିସଂସ୍ଥା ଆଉ ବାଲାନ୍ସ ହେଇପାରିବ କି? ହେଇପାରିବ ନାହିଁ। ଆଉ ଜୀବଜନ୍ତୁକୁ ଆମେ ସଂରକ୍ଷଣ କରୁଛନ୍ତି, ଯଦି ତାକୁ ମାରିଦେବା, ତାର ଛୁଆ ଜନ୍ମ ହେବେ ନାହିଁ, ତାହେଲେ ସେ ୱାଇଲ୍ଡ ଲାଇଫ୍ର କନଜରଭେସନ୍ ହେଇପାରିବ କି? ଏସବୁ ପ୍ରକ୍ରିୟା ପାଇଁ ଜନନ ଆବଶ୍ୟକ। ଏଇ ଯେଉଁ ରିପ୍ରଡ଼କ୍ସନ୍ ହେଉଛି, ଏଇ ରିପ୍ରଡ଼କ୍ସନ୍ କେତେ ପ୍ରକାର? ରିପ୍ରଡ଼କ୍ସନ୍ ହେଉଛି ମୁଖ୍ୟତଃ ଟୁ ଟାଇପ୍। ଗୋଟେ ହେଉଛି ଆସେକ୍ସୁଆଲ୍, ଗୋଟେ ହେଉଛି ସେକ୍ସୁଆଲ୍ ରିପ୍ରଡ଼କ୍ସନ୍। ଏଠି ଲେଖିଦେବାର ଅଛି ସେକ୍ସୁଆଲ୍। ମୁଁ ଯେତେବେଳେ PDF ଭଲସେ ସେଣ୍ଡ କରିବି, ଲେଖିଦେବି କି ଏଇଟା ହେଉଛି ସେକ୍ସୁଆଲ୍ ରିପ୍ରଡ଼କ୍ସନ୍। ଗୋଟେ ଆସେକ୍ସୁଆଲ୍, ଗୋଟେ ସେକ୍ସୁଆଲ୍। ଆମ ବଡ଼ିରେ ବିଭିନ୍ନ ପ୍ରକାର ସେଲ୍ ଅଛି, ସେଥିରୁ ସେକ୍ସ ସେଲ୍ ଗୋଟିଏ ଅଛି, ତାହେଲେ ଯାହାକୁ କୁହନ୍ତି ଗ୍ୟାମେଟ୍। ସେକ୍ସ ସେଲ୍ ମୁଖ୍ୟତଃ ହେଉଛି ଦୁଇ ପ୍ରକାର। ସେକ୍ସ ସେଲ୍ କେତେ ପ୍ରକାର? ସେକ୍ସ ସେଲ୍କୁ ଆମେ ଅଦର ନେମ୍ରେ କ'ଣ କହିପାରିବା? ଗ୍ୟାମେଟ୍ ବୋଲି କହିପାରିବା। ଏଇ ସେକ୍ସ ସେଲ୍ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସ୍ପର୍ମ ଆଉ ଗୋଟିଏ ହେଉଛି ଓଭମ୍। ତାହେଲେ ସ୍ପର୍ମକୁ କୁହନ୍ତି ମେଲ୍ ସେକ୍ସ ସେଲ୍ ବା ମେଲ୍ ଗ୍ୟାମେଟ୍ ବୋଲି କହିବା। ଓଭମ୍କୁ କୁହନ୍ତି ଫିମେଲ୍ ସେକ୍ସ ସେଲ୍ ବା ଫିମେଲ୍ ଗ୍ୟାମେଟ୍ ବୋଲି କହିବା। ଦେଖୁଥିବେ, ଓ ଉପରେ ଯଦି ତୀର ଚିହ୍ନ ଦିଆଗଲା, ସିଏ ମେଲ୍ ଗ୍ୟାମେଟ୍କୁ ସୂଚେଇବ। ଓ ଉପରେ ପ୍ଲସ୍ ଚିହ୍ନ ଦିଆଗଲେ ସେ ଓଭମ୍କୁ ସୂଚେଇବ। ତାହେଲେ ଏଇଭଳିଆ ସେକ୍ସ ସେଲ୍ ଅଛି କି ନାହିଁ?
ଯେଉଁ ରିପ୍ରଡକ୍ସନରେ ଏଇ ସେକ୍ସ ସେଲ୍ର ଟୋଟାଲି ଇନଭଲଭମେଣ୍ଟ ନଥିବ, ନୋ ଇନଭଲଭମେଣ୍ଟ, ଆମେ ସେ ରିପ୍ରଡକ୍ସନରେ ଏଇ ଗ୍ୟାମେଟ୍ ବିଷୟରେ ବା ସେକ୍ସ ସେଲ୍ ବିଷୟରେ କୌଣସି କଥା ଉଠେଇବା ନାହିଁ, ସେ ହେଉଛି ଆସେକ୍ସୁଆଲ ରିପ୍ରଡକ୍ସନ୍। ଥରେ ବୁଝିନେବେ, ପୁରା ଇଜିଲି ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଆଉ ଯେହେତୁ ଇଏ ଗୋଟିଏ ହେଉଛି ମାନେ କ'ଣ ବଡ଼ ପିଲାଙ୍କ ପାଠ, ସେଥିପାଇଁ ଆମେ ଷ୍ଟଡି ପର୍ପଜ୍ରେ ନେବା, ମାନେ କିଛି ଜାଣିବା ଉଦ୍ଦେଶ୍ୟରେ ଏ ଭିଡ଼ିଓକୁ ନେବା। ଯଦି କ'ଣ ହେବ ନା ଆପଣଙ୍କୁ ସେମ୍ ଲାଗିପାରେ, ସେଥିପାଇଁ ଆପଣ ଏ ଚାପ୍ଟରକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ଆବଶ୍ୟକ ବି ନାହିଁ। ଏଇ ଆସେକ୍ସୁଆଲ ରିପ୍ରଡକ୍ସନ୍ ବିଭିନ୍ନ ପ୍ରକାର। ଗୋଟିଏ ହେଲା ବାଇନାରୀ ଫିସନ୍। ବାଇନାରୀ ଫିସନ୍ ମାନେ ତାର ବଡ଼ିଟା ଥିବ, ତା ବଡ଼ିରୁ, ବାଇ ମାନେ କ'ଣ? ଦୁଇ। ତା ବଡ଼ିଟା ଦୁଇ ଖଣ୍ଡ ହେଇକି ଭାଙ୍ଗିବ। ଏଠି କେଉଁଠି ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ବା ସେକ୍ସ ସେଲ୍ର କଥା ଉଠୁଛି କି? ଉଠୁନାହିଁ। ସେଇଭଳିଆ ପ୍ରକ୍ରିୟାରେ ତାହେଲେ ଇଏ ହେଉଛି ମଦର ସେଲ୍, ମା ଥିଲା, ସେ ତା ବଡ଼ିରୁ ଦୁଇଟା କ'ଣ ହେଲା ନା ଅଫସ୍ପ୍ରିଙ୍ଗ ସୃଷ୍ଟି ହେଲେ କି ଡଟର ସେଲ୍ ସୃଷ୍ଟି ହେଲେ କି ନାହିଁ? ତାହେଲେ ଏଇଭଳିଆ ପ୍ରକ୍ରିୟାକୁ କୁହନ୍ତି ବାଇନାରୀ ଫିସନ୍। ତାହେଲେ ଗୋଟିଏ ପ୍ୟାରେଣ୍ଟରୁ ଦୁଇଟା ଅଫସ୍ପ୍ରିଙ୍ଗ ବା ଦୁଇଟା ସନ୍ତାନ ସୃଷ୍ଟି ହେଲେ। ଏଇ ବାଇନାରୀ ଫିସନ୍ଟା ବିଭିନ୍ନ ପ୍ରକାର, କେବଳ ଏକ୍ଜାମ୍ପଲ୍ ମନେ ରଖିବେ। ଇରେଗୁଲାର ବାଇନାରୀ ଫିସନ୍ କାହା ପାଖରେ ଦେଖାଯାଏ? ଏମିବା ପାଖରେ ଦେଖାଯାଏ। ଟ୍ରାନ୍ସଭର୍ସ ବାଇନାରୀ ଫିସନ୍ କାହା ପାଖରେ ଦେଖାଯାଏ? ପାରାମେସିୟମ୍ ଆଉ ପ୍ଲାନାରିଆ। କେବଳ ଏକ୍ଜାମ୍ପଲ୍ ମନେ ରଖିବେ, ସ୍କିପ୍ କରିବେ। ଏବେ ଆସିଲା ଲଙ୍ଗିଚୁଡ଼ିନାଲ ବାଇନାରୀ ଫିସନ୍ କାହା ପାଖରେ ଦେଖାଯାଏ? ୟୁଗ୍ଲିନା ଆଉ ଭର୍ଟିସେଲା ପାଖରେ ଦେଖାଯାଏ। ତାହେଲେ ଏକୁ ମନେ ରଖିବାର ଅଛି, ଏସବୁ ପଢ଼ା ହେଇଛି, +2ରେ ପଢ଼ିଥିବେ, କେବଳ ମୁଁ ରିକଲ୍ କରୁଛି। ଯେମିତି ବାଇନାରୀ ଫିସନ୍, ବାଇ ମାନେ କ'ଣ? ଦୁଇଟା। ଗୋଟିଏ ମାନେ କ'ଣ ଥିବ ନା ପ୍ୟାରେଣ୍ଟ ସେଲ୍ରୁ ଦୁଇଟା ସୃଷ୍ଟି ହେଉଥିଲା କି ନାହିଁ? ଏଠି ମଲ୍ଟିପୁଲ୍ ଫିସନ୍। ଫିସନ୍ ମାନେ ଭାଙ୍ଗିବା। ଗୋଟିଏ ମାନେ ମଦର ସେଲ୍ଟା ଭାଙ୍ଗିକି ବହୁତ ଗୁଡ଼ା ଅଫସ୍ପ୍ରିଙ୍ଗ ସୃଷ୍ଟି କରିବ। ତାହେଲେ ପ୍ରଥମେ କ'ଣ ଭାଙ୍ଗେ? ଯଦି ଗୋଟେ ସେଲ୍ ବା ଗୋଟେ ଜିନିଷ ଭାଙ୍ଗିବା, ଆମେ ଆଗରୁ ପଢ଼ିଛନ୍ତି ସେଲ୍ ଡିଭିଜନରେ ପ୍ରଥମେ ନ୍ୟୁକ୍ଲିୟର ଡିଭିଜନ ହୁଏ, ତାପରେ ସାଇଟୋପ୍ଲାଜମ ଡିଭିଜନ ହୁଏ। ସେଇଭଳିଆ ୱେରେ ମଲ୍ଟିପୁଲ୍ ଫିସନରେ ମଧ୍ୟ କ'ଣ ହେଉଛି ନା ଜୀବମାନେ ତା'ର ବଂଶ ବିସ୍ତାର କରୁଛନ୍ତି। ଏଠି କୌଣସି ମାନେ ଗ୍ୟାମେଟ୍ ଫ୍ୟୁଜନ୍ ଏସବୁ କଥା ପଢ଼ୁଛନ୍ତି କି? ପଢ଼ୁ ହିଁ ନାହାନ୍ତି। ସେଥିପାଇଁ ଇଏ ଗୋଟେ ଆସେକ୍ସୁଆଲ ରିପ୍ରଡକ୍ଟିଭ୍ ମେଥଡ଼। ବଡ଼ିଂ, ବଡ଼ିଂକୁ କୁହନ୍ତି କ'ଣ ନା କଳିକନ। ତାହେଲେ ବଡ଼ିଂକୁ ଆମେ କ'ଣ କହିପାରିବା? ବୋଧହୁଏ ଏଇ ଯେଉଁ ବାଇନାରୀ ଫିସନକୁ କଳିକନ ଓଡ଼ିଆରେ କୁହନ୍ତି, ଏଇଟାକୁ ବୋଧେ କୋରକୋଦ୍ଗମ କୁହନ୍ତି। ଓଡ଼ିଆ ଟିକେ ମୋର ଅସୁବିଧା, ସେଥିପାଇଁ ମୁଁ କହିଛି ଏ ବିଷୟକୁ ଓଡ଼ିଆରେ ସ୍କିପ୍ ହିଁ କରିବା ଆମେ। ବଡ଼ିଂ ମାନେ କ'ଣ? ବଡ଼ ଦେଖିଥିବେ, ଗୋଟିଏ ପ୍ଲାଣ୍ଟ ବା ଗୋଟିଏ ଆନିମଲ୍ ବଡି ଥିବ, ବା ଏକ୍ଜାମ୍ପଲ୍ ନେବା, ବଡ଼ିଂ କାହା ପାଖରେ ଦେଖାଯାଏ? ହାଇଡ୍ରା ପାଖରେ ଦେଖାଯାଏ। ସେଇ ବଡ଼ିରୁ, ସେଇ ହାଇଡ୍ରାରୁ କ'ଣ ହେଇଥିବ ନା ହାଇଡ୍ରାଟା ଦେଖିବାକୁ ଏମିତିଆ, ସେ ହାଇଡ୍ରାରୁ ଗୋଟେ ଏମିତି ଛୋଟିଆ ବଡ଼ ବାହାରିବ। ଏ ବଡ଼ଟା ଧୀରେ ଧୀରେ କ'ଣ ହେବ ନା ତା ସାଇଜ୍ରେ ଇନକ୍ରିଜ୍ ହେବ। ଯେତେବେଳେ ତା'ର ଗ୍ରୋଥର ଲିମିଟ୍ ପହଞ୍ଚିଯିବ, ସେ ଏଇଠୁ ବ୍ରେକ୍ ହେଇ ହିଁ ଯିବ। ତାମାନେ ବଡ଼ ଗୋଟିଏ ବାହାରିବ, ବଡ଼ଟା ବଢ଼ିଯିବ, ତାର ମାନେ ଯେତିକି ସାଇଜ୍ ବଢ଼ିବା କଥା ସେତିକି ସାଇଜ୍ ହେଲା ପରେ ତା ମଦର ସେମାନେ ଶରୀରରୁ ବା ତା ମାତୃ ଶରୀରରୁ ସେ କ'ଣ ଡିଟାଚ୍ ହେଇଯିବ ବା ଅଲଗା ହେଇଯିବ, ନୂଆ ଗୋଟିଏ ବଡ଼ ବା ନୂଆ ଗୋଟିଏ ହାଇଡ୍ରା ସୃଷ୍ଟି ହେବ। ଏଇ ଯେଉଁ ବଡ଼ିଂଟା ଦୁଇ ପ୍ରକାର ୱେରେ ହେବ। ବଡି ବାହାରେ ହେଲେ ଏକ୍ସଟର୍ନାଲ ବଡ଼ିଂ, ବଡି ଭିତରେ ହେଲେ ଇଣ୍ଟରନାଲ ବଡ଼ିଂ। ଏକ୍ସଟର୍ନାଲ ବଡ଼ିଂକୁ କୁହନ୍ତି ଏକ୍ଜୋଜିନସ୍ ବଡ଼ିଂ, ଇଣ୍ଟରନାଲ ବଡ଼ିଂକୁ କୁହନ୍ତି ଏଣ୍ଡୋଜିନସ୍ ବଡ଼ିଂ। ଏମିତି ମୁଁ ବନେଇଛି। ଆମର ସର୍ଟ କୋଶ୍ଚିନ୍ ଟାର୍ଗେଟକୁ ଯିବା। ତାହେଲେ ଏଇ ବଡ଼ିଂଟା ପରୀକ୍ଷାରେ ପଡ଼ିପାରେ। External budding seen in case of dash. ଆମେ ହାଇଡ୍ରା ବୋଲି ମାରିବା। ହାଇଡ୍ରା କଥା ମନେ ପଡ଼ୁଛି ତ? ସିଲେଣ୍ଟେରାଟା ଭିତରେ ଏମାନେ ଆସିଛନ୍ତି। ତାହେଲେ ଇଣ୍ଟରନାଲ ବଡ଼ିଂ କାହା ପାଖରେ ଦେଖାଯାଏ? ଆକିନାଟା ପାଖରେ ଦେଖାଯାଏ, ମନେ ରଖିଦେଇଥିବେ। ଏଥିରେ ଏସବୁ ଗୋଟେ ଗୋଟେ ଆସେକ୍ସୁଆଲ ରିପ୍ରଡକ୍ଟିଭ୍ ମେଥଡ଼। ନେକ୍ସଟକୁ ଆସିବା ଜେମ୍ୟୁଲ୍ ଫର୍ମେସନ୍ ବା ତାକୁ କୁହନ୍ତି ଜେମ୍ୟୁଲେସନ୍। ଜେମ୍ୟୁଲ୍ ଗୋଟିଏ ହେଉଛି କ'ଣ ନା ଇଣ୍ଟରନାଲ ବଡ଼। ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଡ଼େ ବୋଧ ହୁଏ, ଏଇ 9 ଭି 10 ଗୋଟେ 10ରେ କ୍ଲାସ୍ରେ ଅଛି ଆଉ କେଉଁ ଗୋଟେ ଏକ୍ଜାମ୍ରେ ପଡ଼ିଥିଲା। ଜେମ୍ୟୁଲ୍ଟା ଗୋଟିଏ କ'ଣ? ଇଏ ଗୋଟେ ଇଣ୍ଟରନାଲ ବଡ଼, ବୋଧ ହୁଏ ଆମର ପ୍ରି ବୋର୍ଡ଼ରେ ପଡ଼ିଥିଲା କି କେଉଁଠି ଗୋଟେ ପଡ଼ିଥିଲା। ଜେମ୍ୟୁଲ୍ ଗୋଟେ ଇଣ୍ଟରନାଲ ବଡ଼। ଜେମ୍ୟୁଲ୍ଟା କ'ଣ ହେବ ନା ଯେତେବେଳେ ତା ମାତୃ ଶରୀର ଭିତରେ ଗୋଟିଏ ବଡ଼ ସୃଷ୍ଟି ହେବ, ଟୁ ଓଭରକମ୍ ଅନଫେଭରେବୁଲ୍ କଣ୍ଡିସନ୍, ମାନେ ବାହାରର ପରିବେଶ ଯେତେବେଳେ ତାର ବଢ଼ିବା ପାଇଁ, ତାର ମାର ବୃଦ୍ଧି ପାଇଁ ଯେତେବେଳେ କ'ଣ ହେବ ନା ଅନୁକୂଳ ନଥିବ, ମାନେ ପ୍ରତିକୂଳ ପରିସ୍ଥିତି ଥିବ, ତା ପାଇଁ ଅସୁବିଧା ଥିବ, ସେଇ ସମୟରେ ଜେମ୍ୟୁଲ୍ ତା ବଡି ଭିତରେ ତିଆରି ହୁଏ।
ସେଇ ଅନଫେଭରେବୁଲ୍ କଣ୍ଡିସନ୍ ଯେଉଁ ବାହାରେ ଅଛି, ତାକୁ ଓଭରକମ୍ କରିବା ପାଇଁ ଏଇ ଯେଉଁ ଅର୍ଗାନିଜିମ୍ଟା ତା ଭିତରେ କ'ଣ କରେ? ଜେମ୍ୟୁଲ୍ ସୃଷ୍ଟି କରେ। ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ବାହାରକୁ ଆସିବ, ମନେ କରାଯାଉ ପାଣିର ଅଭାବ ଦେଖାଗଲା, ତା ମା ବଞ୍ଚିବ କେମିତି? କ'ଣ ବଞ୍ଚିପାରିବ ନାହିଁ। ସେଥିପାଇଁ ତା ବଡି ଭିତରେ ଜେମ୍ୟୁଲ୍ ସୃଷ୍ଟି କଲା। ଯେତେବେଳେ ପାଣିର ସୁବିଧା ହେଇଯିବ, ଯେତେବେଳେ ଇନ୍ କ'ଣ ହେବ, ରିଟର୍ନ ଫେଭରେବୁଲ୍ କଣ୍ଡିସନ୍, ଜେମ୍ୟୁଲ୍ କ'ଣ ହେବ? ଯେ କୁକୁଡ଼ା ଅଣ୍ଡା ଉଷୁମେଇକି ହ୍ୟାଚିଂ ହୁଏ କି ନାହିଁ, ଅଣ୍ଡାରୁ ଛୁଆ ଜନ୍ମ ହୁଏ, ସେଭଳିଆ ଏ ଜେମ୍ୟୁଲ୍ଟା ଗୋଟିଏ ନୂଆ ଇଣ୍ଡିଭିଜୁଆଲ୍ ସୃଷ୍ଟି କରିବ ଅଟୋମେଟିକ୍। ତାହେଲେ ପରୀକ୍ଷାରେ ପଡ଼ିପାରେ, ଜେମ୍ୟୁଲ୍ ଗୋଟିଏ କେଉଁ ପ୍ରକାର ବଡ଼? ଇଏ ଗୋଟେ ଇଣ୍ଟରନାଲ୍ ବା ଏଣ୍ଡୋଜିନସ୍ ବଡ଼। ଏ ଜେମ୍ୟୁଲ୍ଟା କେଉଁ ସମୟରେ ଫର୍ମେସନ୍ ହୁଏ? ଯେତେବେଳେ ବାହାରର କଣ୍ଡିସନ୍ଟା ଅନଫେଭରେବୁଲ୍, ଆମ ପାଇଁ ଅସହ୍ୟ ଥିବ ବା ଗୋଟେ ଅର୍ଗାନିଜିମ୍ ପାଇଁ ଅସହ୍ୟ ଥିବ। ତାହେଲେ ଏଇଭଳିଆ ପ୍ରକ୍ରିୟାରେ କିଏ ସେ ବଂଶ ବିସ୍ତାର କରନ୍ତି? ମୋଷ୍ଟଲି ପୋରିଫେରା ମାନେ। ପୋରିଫେରା ବୁଝିପାରୁଥିବେ। ପୋରିଫେରା ହେଉଛନ୍ତି ମାନେ ଇନଭର୍ଟିବ୍ରେଟ୍, ଯେଉଁମାନଙ୍କ ପାଖରେ ଭର୍ଟିବ୍ରାଲ କଲମ୍ନ ନାହିଁ ବା ନନ୍ କର୍ଡାଟା ତାକୁ କହିପାରିବା। ସେଥିରେ ଯେଉଁ ଥିଲା ଫାଇଲମ୍, ସେଥି ଭିତରେ ପୋରିଫେରା ଗୋଟିଏ। ପୋରିଫେରା ହେଉଛି ସବୁଠାରୁ କମ୍ ସଂଖ୍ୟକ ଇଣ୍ଡିଭିଜୁଆଲ ଥାଆନ୍ତି। ସେଇ ପୋରିଫେରା ମାନଙ୍କ ପାଖରେ ଏଇ ଜେମ୍ୟୁଲ୍ ଫର୍ମେସନ୍ ଦେଖା ଦେଇଥାଏ। Advantages of asexual reproduction. Asexual ରିପ୍ରଡକ୍ସନ୍ର advantages କ'ଣ କ'ଣ? ଏହାର ଆଡ଼ଭାଣ୍ଟେଜେସ୍ ଯେତିକି, ଡିସ୍ଆଡ଼ଭାଣ୍ଟେଜେସ୍ ମଧ୍ୟ ସେତିକି। ଏଥିରୁ ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ କମ୍। ନେକ୍ସଟକୁ ଯିବା ସେକ୍ସୁଆଲ୍ ରିପ୍ରଡକ୍ସନ୍। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହିଁ ହେବ। ତାହେଲେ ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କଥା କହିଛି ମାନେ ଏ ରିପ୍ରଡକ୍ସନ୍ରେ ସେକ୍ସ ସେଲ୍ ବା ଗ୍ୟାମେଟ୍ ମାନଙ୍କର ଇନଭଲଭମେଣ୍ଟ ଥିବ, ସେଥିରେ ଭୂମିକା ରହିଥିବ, ଗ୍ୟାମେଟ୍ ମାନେ ଏ ରିପ୍ରଡକ୍ସନ୍ରେ ସାହାଯ୍ୟ କରୁଥିବେ। ତାହେଲେ here involvement of sex cell occurs, ମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସେକ୍ସ ସେଲ୍ କହିବାକୁ ଗଲେ ଆମ ମାଇଣ୍ଡକି ପଶିବ, ଆମ ବଡି ଭିତରେ ବିଭିନ୍ନ ସେଲ୍ ନାହିଁ କି? ନର୍ଭ ସେଲ୍ ଗୋଟେ ପ୍ରକାର ନାହିଁ କି? ସେଭଳିଆ ବିଭିନ୍ନ ପ୍ରକାର ସେଲ୍ ଥିବ। ଏଇ ବିଭିନ୍ନ ପ୍ରକାର ସେଲ୍ ଭିତରେ ସେକ୍ସ ସେଲ୍ ଗୋଟିଏ। ଏଇ ସେକ୍ସ ସେଲ୍ ହେଉଛି, ତାକୁ ଆମେ ଗ୍ୟାମେଟ୍ କହିପାରିବା। ତାହେଲେ ଦୁଇ ପ୍ରକାର ମାନେ ଆମ ପାଖରେ ସେଲ୍ ଅଛି, ସେକ୍ସ ସେଲ୍ ଅଛି, ଗୋଟିଏ ମେଲ୍ ଗ୍ୟାମେଟ୍, ଗୋଟିଏ ଫିମେଲ୍ ଗ୍ୟାମେଟ୍। ପର୍ଟିକୁଲାରଲି ଆମମାନଙ୍କ ପାଖରେ ମେଲ୍ ଗ୍ୟାମେଟ୍ ହେଉଛି ମୋଟାଇଲ୍। ମୋଟାଇଲ୍ ମାନେ ଚଳନକ୍ଷମ। ସେମାନଙ୍କ ପାଖରେ ମୁଭମେଣ୍ଟର କାପାସିଟି ଅଛି। ସେମାନେ ଏ ଜାଗାରୁ ସେ ଜାଗାକୁ ମୁଭ୍ କରି ହିଁ ପାରିବେ। କେମିତି କରିବେ? ତା ମାନେ ହେଲ୍ପ ଅଫ୍ ସିଲିଆ, ଫ୍ଲାଜେଲା। ତାଙ୍କର ଟେଲ୍ ଥିବ, ଲାଞ୍ଜ ଥାଇପାରେ, ସେମାନେ ହଲଚଲ ହେଇପାରିବେ ଏପଟକୁ। ସେମାନେ ହେଉଛନ୍ତି ହାପ୍ଲଏଡ଼୍। ଏମାନଙ୍କ କ୍ରୋମୋଜୋମ୍ ନମ୍ବର ଅଯୁଗ୍ମ ସଂଖ୍ୟକ ଥିବ, ମାନେ ଅର୍ଦ୍ଧଗୁଣିତ ହେଇକି ଥିବ। ଫିମେଲ୍ ଗ୍ୟାମେଟ୍ ହେଉଛନ୍ତି ନନ୍ ମୋଟାଇଲ୍। ଏମାନଙ୍କ ପାଖରେ ମୁଭମେଣ୍ଟ କରିବାର କାପାସିଟି ନାହିଁ। ସେଥିପାଇଁ ମେଲ୍ ଗ୍ୟାମେଟ୍ ହେବ ଛୋଟ ସାଇଜ୍ର, ଫିମେଲ୍ ଗ୍ୟାମେଟ୍ ହେବ ବଡ଼ ସାଇଜ୍ର। ତାହେଲେ ଯେଉଁ ଭଳିଆ ମାନେ ରିପ୍ରଡକ୍ସନ୍ରେ ଏଇ ଗ୍ୟାମେଟ୍ ବା ସେକ୍ସ ସେଲ୍ର ଇନଭଲଭମେଣ୍ଟ କଥା ଡିସ୍କସନ୍ କରିବା, ସେଟା ହେଉଛି ସେକ୍ସୁଆଲ୍ ରିପ୍ରଡକ୍ସନ୍। ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉଛି ଟୁ ଟାଇପ୍। ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଆମ୍ଫିଗୋନି। ପ୍ରଥମେ ପଢ଼ିବା ଆମ୍ଫିଗୋନି। ଆମେ ଜାଣିଛନ୍ତି ନର୍ମାଲି ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ କ'ଣ ହୁଏ? ମେଲ୍ ଗ୍ୟାମେଟ୍ ଯାଇକି ଫିମେଲ୍ ଗ୍ୟାମେଟ୍ ସହିତ ଫ୍ୟୁଜନ୍ ଘଟିବ। ସେ ପ୍ରକ୍ରିୟାକୁ କୁହନ୍ତି ଫର୍ଟିଲାଇଜେସନ୍ ବା ତାକୁ କୁହନ୍ତି ଓଡ଼ିଆରେ ସମାୟନ, ଯାହାଫଳରେ ଜାଇଗୋଟ୍ ବା ଯୁଗ୍ମ ଜ ସୃଷ୍ଟି ହୁଏ। ସେଥିପାଇଁ ଏଇ ମେଲ୍ ଗ୍ୟାମେଟ୍କୁ ଆମେ ପୁଂ ଯୁଗ୍ମ କ ବୋଲି କୁହନ୍ତି, ୟାକୁ ଆମେ ଫିମେଲ୍ ଗ୍ୟାମେଟ୍କୁ ସ୍ତ୍ରୀ ଯୁଗ୍ମ କ ବୋଲି କୁହନ୍ତି। କ ଦୁଇଟା ମିଶିଲେ ଜ ବା ଯୁଗ୍ମ ଜ ସୃଷ୍ଟି ହୁଏ, ଜାଇଗୋଟ୍ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଏଇଭଳିଆ ନର୍ମାଲ ପ୍ରୋସେସ୍ ହେଉଥିବ, male gamete female gamete fusion ଘଟେଇକି ଜାଇଗୋଟ୍ ସୃଷ୍ଟି କଲେ, ତାକୁ ଆମେ କହିବା ଆମ୍ଫିଗୋନି। ବୁଝିହେଲା? ତାହେଲେ ଯେଉଁ ପ୍ରକ୍ରିୟାରେ ଗୋଟିଏ ମେଲ୍ ଗ୍ୟାମେଟ୍ ଯାଇକି ଫିମେଲ୍ ଗ୍ୟାମେଟ୍ ସହିତ ଫ୍ୟୁଜନ୍ ଘଟେଇବ, ଫ୍ୟୁଜନ୍ ମାନେ ଫର୍ଟିଲାଇଜେସନ୍ ହେଲା। As a result of fertilization zygote is formed. ଜାଇଗୋଟ୍ଟା କ'ଣ ହେବ ନା ତିଆରି ହେବ। ସେଇ ପ୍ରକ୍ରିୟାକୁ କହିବା ଆମ୍ଫିଗୋନି। ଏଇ ଆମ୍ଫିଗୋନିଟା ମୁଖ୍ୟତଃ ବିଭିନ୍ନ ପ୍ରକ୍ରିୟାରେ ହୁଏ। ଏଇ ଆମ୍ଫିଗୋନି ଭିତରେ ଆସୁଛି ସିନଗ୍ୟାମି। ସିନଗ୍ୟାମି ମାନେ permanent fusion. Male gamete, female gamete ପରସ୍ପର ସହିତ ଫ୍ୟୁଜ୍ ମାନେ ମିଶିବେ। ମିଶିଲା ଫଳରେ ଜାଇଗୋଟ୍ ସୃଷ୍ଟି ହେବ। ସେଇଟା ହେଉଛି ପରମାନେଣ୍ଟ, ମାନେ ସବୁଦିନ ପାଇଁ ଫ୍ୟୁଜ୍ ହେଇକି ରହିଗଲେ। ସେଟା ଦୁଇ ପ୍ରକାର ୱେରେ ହେଇପାରେ। ଗୋଟେ ହେଉଛି ଏଣ୍ଡୋଗାମି, ଗୋଟେ ହେଉଛି ଏକ୍ଜୋଗାମି। ମାନେ ସେମ୍ ପ୍ୟାରେଣ୍ଟ ଭିତରେ ହେଲେ ଏଣ୍ଡୋଗାମି, ଡିଫରେଣ୍ଟ ପ୍ୟାରେଣ୍ଟ ଭିତରେ ହେଲେ ଏକ୍ଜୋଗାମି। ଏଟା ଇମ୍ପୋର୍ଟାଣ୍ଟ ନୁହେଁ। ସେଇଭଳିଆ ସିନଗ୍ୟାମି ପରେ ଆଉ ଗୋଟେ ଆସୁଛି କଞ୍ଜୁଗେସନ୍। କଞ୍ଜୁଗେସନ୍ ମାନେ ଇଏ ବି ଗୋଟେ ଆମ୍ଫିଗୋନି ପ୍ରକ୍ରିୟା।
ତାହେଲେ କଞ୍ଜୁଗେସନ୍ ମାନେ ଟେମ୍ପୋରାରୀ ଫ୍ୟୁଜନ୍। ଜାଇଗୋଟ୍ ଆଉ ମାନେ male gamete, female gamete fuse ହେବେ, ଜାଇଗୋଟ୍ ସୃଷ୍ଟି ହେବ, କିନ୍ତୁ ଟେମ୍ପୋରାରୀ ଫ୍ୟୁଜନ୍, ଅଳ୍ପ ସମୟ ପାଇଁ ସେମାନେ ଫ୍ୟୁଜ୍ ହେବେ। ପରୀକ୍ଷାରେ ପଡ଼ିଥିବ, when male gamete and female gamete fuses to form a zygote and it is a temporary fusion, this process is called as a conjugation. ମନେ ରଖିବାର ଅଛି। ନେକ୍ସଟକୁ ଆସିଲେ ଆମେ ପଢ଼ିଥିଲେ କି ନାହିଁ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ ନା ଆମ୍ଫିଗନି, ଆଉ ଗୋଟିଏ ଆସିଲା ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ମାନେ ଆମେ ଆଗରୁ କ'ଣ ପଢ଼ୁଛନ୍ତି? ଆମ୍ଫିଗନିରେ ମେଲ୍ ଗ୍ୟାମେଟ୍ ଯିବ, ଫିମେଲ୍ ଗ୍ୟାମେଟ୍ ସହିତ ମିଶିବ, ତିଆରି ହେବ ଜାଇଗୋଟ୍। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଫର୍ଟିଲାଇଜେସନ୍ ହେଉଛି, ସମାୟନ ହେଉଛି, ଦୁଇ ଜଣ ମିଶିଲେ। ଯେଉଁଠି ସମାୟନ ଘଟି ନଥିବ କିନ୍ତୁ ଜାଇଗୋଟ ସୃଷ୍ଟି ହେଇଯାଇଥିବ, ସେ ପ୍ରକ୍ରିୟାକୁ ଆମେ କହିବା ପାର୍ଥେନୋଜେନେସିସ୍। ଲେଖିଲା ଡେଭଲପମେଣ୍ଟ ଅଫ୍ ଜାଇଗୋଟ, ଜାଇଗୋଟର ଡେଭଲପମେଣ୍ଟ, ଜାଇଗୋଟର ବିକାଶ ହେଇଥିବ କିନ୍ତୁ ୱିଦାଉଟ୍ ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ ହେବ ନାହିଁ କିନ୍ତୁ ସମାୟନ ହେଇଯିବ, ସେ ହେଉଛି ପାର୍ଥେନୋଜେନେସିସ୍। ଡାଇରେକ୍ଟଲି ପଡ଼େ। ଦୁଇଟା ଟର୍ମ ଯେହେତୁ ଆମେ ବଟାନି ଜୁଲୋଜି କମ୍ବାଇନଲି ପଢ଼ୁଛନ୍ତି, ଆଉ ଗୋଟିଏ ଟର୍ମ ପଢ଼ିଥିବା ପାର୍ଥେନୋକାର୍ପି। କାର୍ପି ମାନେ development of fruit without fertilization। ଫଳର ବିକାଶ ହେବ, ଫର୍ଟିଲାଇଜେସନ୍ ହେବ ନାହିଁ, ସିଏ ହେବ ପାର୍ଥେନୋକାର୍ପି। ଏଠି କିନ୍ତୁ ଜାଇଗୋଟ୍ର ବିକାଶ ହେବ କିନ୍ତୁ ଡେଭଲପମେଣ୍ଟ ହେବ ନାହିଁ, ସେ ହେବ ପାର୍ଥେନୋଜେନେସିସ୍। ଆଶା କି ମୁଁ ଯେତିକି ୱେରେ ବୁଝାଉଛି ଆପଣ ବୁଝିପାରୁଥିବେ। କେବଳ ଟାର୍ଗେଟ୍ ନେବେ ବୁଝିବାକୁ। ଦେଖନ୍ତୁ, ଆପଣଙ୍କ ପାଖରେ ଅଧିକ ଜ୍ଞାନ ଅଛି, ଆପଣ MSc କରିଛନ୍ତି, ଷ୍ଟିଲ୍ ଆପଣମାନେ ଚେଷ୍ଟା କରିବେ ଯେଉଁଠି ମୁଁ ବୁଝେ ମୋତେ ରିକଲ୍ ହେଇଯାଉ କି ହଁ, ମୁଁ ଏଇଟା ପଢ଼ିଥିଲି ବୋଲି। ଯେତେବେଳେ ମଣିଷ ନିଜକୁ ଭାବିଦିଏ କି ମୁଁ ସେଲ୍ଫ ଷ୍ଟଡି କରିକି ଚାକିରି ପାଇଯିବି, ଆମ ଓଡ଼ିଶାରେ ଯେଉଁ 50ଟା ଲୋକ ଅଛନ୍ତି ସେମାନେ ମୋଠୁ ମୂର୍ଖ, ସେତେବେଳେ ସେ ଚାରିଥର ପାଞ୍ଚ ଥର ଟ୍ରାଏ ପରେ ଚାକିରି ପାଏ। ଆମ ହାତରେ ସମୟ ନାହିଁ। ଆମେ କ'ଣ କରିବା ନା ମୋ ପାଖରେ ଯେତେ ଜ୍ଞାନ ଥାଉ, ଆମେ ଜ୍ଞାନର ଭୋକିଲା ହେବା, ମାନେ ଯେଉଁଠୁ ପାଇବି ପଢ଼ିବି। ଆଉ ମୁଁ ଯେତେ ଜାଣିଥିଲେ ବି ମୋତେ ସବୁବେଳେ ମୋ ପାଠକୁ ମୋତେ ରିକଲ୍ କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ଆପଣ କ'ଣ କରିବ ନା ଆପଣଙ୍କୁ ମନ ପକାଇଦେବ କି ଆପଣ ପଢ଼ିଛନ୍ତି, ବାସ୍ କେବଳ ରିଭିଜନ୍ ହିଁ ଆପଣଙ୍କର ହେଉଛି। ନେକ୍ସଟକୁ ଆସିଲା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ମ୍ୟାନ୍। ତାହେଲେ ଆମେମାନେ ହେଉଛି ମ୍ୟାନ୍, ଆମେମାନେ ମଣିଷ, ଆମମାନଙ୍କ ପାଖରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କେମିତି ହୁଏ? ଟୋଟାଲି 18+ ଭିଡ଼ିଓ ଏ, ସେଥିପାଇଁ ବହୁତ ମାନେ କ୍ରିଟିକାଲ୍ ଜିନିଷକୁ ପଢ଼େଇବା ବୋଧ ହୁଏ। ମାନେ କ'ଣ ହେବ ନା ମାନେ ମୁଁ ତ 10 କ୍ଲାସ୍ଙ୍କ ଛାଡ଼ି ହିଁ ଦେଇଛି, କହିଛି ତୁମେ ବାହାସାହା ହେଲା ପରେ ପଢ଼ି ନେବ। ସେଥିପାଇଁ କେବଳ ଯେତିକି ଦରକାର ସେତିକି ହିଁ କୁହେ। ସେଥିପାଇଁ ଆପଣମାନେ କ'ଣ କରିବେ, କେବଳ ଆମେ ଏକ୍ଜାମ୍ର MCQ ଟାର୍ଗେଟକୁ ଯିବା। ତାହେଲେ ମ୍ୟାନ୍ ବା ଆମେ ପଢ଼ିବା ହ୍ୟୁମାନ୍ ରିପ୍ରଡକ୍ସନ୍ ସିଷ୍ଟମ୍ ବା ଆମେ ପଢ଼ିବା reproduction in system, reproductive system in man। ତାହେଲେ ମୁଖ୍ୟତଃ ମଣିଷମାନେ ହେଉଛନ୍ତି ଭିଭିପାରସ୍। ଭିଭିପାରସ୍, ଆଉ ଗୋଟିଏ ଅଛି ଓଭିପାରସ୍। ଓଭିପାରସ୍ ମାନେ ଯେଉଁମାନେ ଅଣ୍ଡା ଜନ୍ମ କରନ୍ତି, ମାନେ ଅଣ୍ଡା ଦେବେ, ଅଣ୍ଡାରୁ ଛୁଆ ଫୁଟିକି ତାର ଛୁଆ ହେବ, ସେ ହେଉଛନ୍ତି ଓଭିପାରସ୍। କିନ୍ତୁ ଯେଉଁମାନେ ଡାଇରେକ୍ଟଲି ଛୋଟ ଛୁଆଙ୍କୁ ଜନ୍ମ କରନ୍ତି, who gives birth to young one, ସେମାନେ ହେଉଛନ୍ତି ଭିଭିପାରସ୍। ଆଉ ଆମେମାନେ ଗୋଟେ ଗୋଟେ ଭିଭିପାରସ୍, କାହିଁକି ନା ଆମେମାନେ କ'ଣ ହେଇଛନ୍ତି ନା ଛୁଆ ମା କ'ଣ କରେ ନା ଛୁଆ ଜନ୍ମ କରେ, ଆଉ ସେଇ ଛୁଆଟା ବଡ଼ ହେଇକି ତାଙ୍କର ବଂଶ ବିସ୍ତାରରେ ହେଲ୍ପ କରେ। ତାହେଲେ ମାନେ ମୋଷ୍ଟଲି ହ୍ୟୁମାନ୍ ମାନେ ହେଉଛନ୍ତି ଭିଭିପାରସ୍। ଆଉ ଆମର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି, ଦୁଇ ପ୍ରକାର ରିପ୍ରଡକ୍ଟିଭ୍ ସିଷ୍ଟମ୍, ଗୋଟିଏ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଗୋଟିଏ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ମାନେ ପୁରୁଷର ଜନନ ତନ୍ତ୍ର ବିଷୟରେ ପଢ଼ିବା, ସ୍ତ୍ରୀମାନଙ୍କ ଜନନତନ୍ତ୍ର ବିଷୟରେ ପଢ଼ିବା। କେବଳ ଆମେ ଏକ୍ଜାମକୁ ଟାର୍ଗେଟ୍ କରିକି ଯାହା ପଢ଼ିବା। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ସିଷ୍ଟମ୍ କହିଛି ମାନେ ଏଥିରେ ଗ୍ରୁପ୍ ଅଫ୍ ଅର୍ଗାନ୍ ଇନଭଲଭମେଣ୍ଟ ହେଇଥିବେ, ବିଭିନ୍ନ ଅଙ୍ଗର ଏଥିରେ କ'ଣ ଥିବ, ଭୂମିକା ଥିବ। ଆଉ ସେଥିରେ ଗୋଟିଏ ହେଉଛି ଟେଷ୍ଟିସ୍। ଟେଷ୍ଟିସ୍ ହେଉଛି primary and most important sexual reproductive part of man। ମଣିଷର ପ୍ରାଇମେରୀ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ପାର୍ଟ କିଏ ବା ରିପ୍ରଡକ୍ଟିଭ୍ ଅର୍ଗାନ୍ କିଏ? ସେ ହେଉଛି ଟେଷ୍ଟିସ୍। ମୁଖ୍ୟତଃ ଟେଷ୍ଟିସ୍ ହେଉଛି କେଉଁଠି ଥାଏ? ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିବ। ଟେଷ୍ଟିସ୍ଟା ଆବଡୋମିନାଲ କ୍ୟାଭିଟିର ବାହାରେ ଥାଏ। ଆଉ ଏଇଟା କେତେ ନମ୍ବର? ଆମର ଦୁଇଟା ଟେଷ୍ଟିସ୍ ଅଛି, ମାନେ ୱାନ୍ ପେୟାର ଟେଷ୍ଟିସ୍ ଅଛି ପୁରୁଷମାନଙ୍କ ପାଖରେ। ଯାହା ପାଖରେ ବହିଥିବ ସେ ଚିତ୍ର ଦେଖିବେ, ଚିତ୍ର ମୁଁ ଦେଖେଇ ହିଁ ପାରିବି ନାହିଁ। ତାହେଲେ ଆମର ଟେଷ୍ଟିସ୍ ଦୁଇଟା ଅଛି। ତା ସହିତ ଏ ଟେଷ୍ଟିସ୍ଟା ଗୋଟିଏ ପାଉଚ୍ ଲାଇକ୍ ସ୍କ୍ରିନ୍, ମାନେ ଏ ଟେଷ୍ଟିସ୍ ଗୋଟିଏ ହେଉଛି ପ୍ରାଇମେରୀ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର୍ ଆଉ ବହୁତ ମାନେ ଏଇଟା ସେନ୍ସିଟିଭ୍ ପାର୍ଟ।
ପୁରୁଷମାନଙ୍କର ସେନ୍ସିଟିଭ୍ ପାର୍ଟ ହେଉଛି ଟେଷ୍ଟିସ୍। ଯଦି ୟା ଉପରେ ହାର୍ମ ଆସିବ, ଡେଥ୍ ହେବାର ସମ୍ଭାବନା 99% ସିଓର ଅଛି। ସେଥିପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସୁନା ବହୁତ ମୂଲ୍ୟବାନ, ତାକୁ କ'ଣ ଆପଣ ଯାଇ କୂଅ ମୂଳେ ଫୋପାଡ଼ି ଦେଇକି ଆସିବେ? କୂଅ ପାଖରେ, ପାଣି ବାଲ୍ଟି ପାଖରେ? ତାକୁ ନେଇକି ସିନ୍ଦୁକ ଭିତରେ ରଖାଯିବ। ସେଥିପାଇଁ ଯେଉଁଟା ମୂଲ୍ୟବାନ ଜିନିଷକୁ ଆମେ ତାକୁ କ'ଣ କରନ୍ତି? କଭର୍ ଦେଇକି ରଖନ୍ତି, ଘୋଡ଼େଇକିରି ରଖନ୍ତି, ମାନେ ସାଇତି କରିକି ରଖିବା। ସେମିତି ଟେଷ୍ଟିସ୍କୁ ଘୋଡ଼େଇକି ଗୋଟିଏ ପାଉଚ୍ ଭଳିଆ ଦେଖିନ, ପାଉଚ୍ ଦେଖିଛନ୍ତି? ପାଉଚ୍ କେଉଁଠି ଦେଖିଥିବେ ନା, ଯେଉଁମାନେ ବୁଇଆର ମାଇକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବୁଇଆର ମାଇକ୍ କିଣିଥିବେ, ସେ ଗୋଟେ ପାଉଚ୍ ଭିତରେ ସେ ମାଇକ୍ଟା ପୂରେଇକି ଦେଇଥିବ, ଗୋଟେ ଥଳି ଭିତରେ ପୂରେଇକି ଦେଇଥିବ। ସେଇ ଥଳିଟାକୁ କୁହନ୍ତି କ'ଣ ନା ସ୍କ୍ରୋଟମ୍ ବୋଲି କୁହନ୍ତି। ମନେ ରଖିଦେବେ, ଟେଷ୍ଟିସ୍ଟା ଯେଉଁ ଥଳି ଭିତରେ, ଯେମିତି ଗୋଟେ ପାନ କିଣିଥିବେ, ପାନଟା ପାନ ଜରି ଭିତରେ ପୂରେଇକି ଦିଆହେଉଛି କି ନାହିଁ? ଜରିଟା ହେଉଛି ପାନର ଥଳି ବା କଭରିଂ। ସେଭଳିଆ ଏ ଟେଷ୍ଟିସ୍ଟା ଯେଉଁ ଥଳି ଭିତରେ ପଶିକି ଥିବ, ତାକୁ ଆମେ କହିବା ସ୍କ୍ରୋଟମ୍। ସେଇ ସ୍କ୍ରୋଟମ୍ ଭିତରେ ଟେଷ୍ଟିସ୍ ଅଛନ୍ତି। ଏଇ ଟେଷ୍ଟିସ୍ ଏଇ ଯେଉଁ ସ୍କ୍ରୋଟମ୍ ଭିତରେ ଅଛନ୍ତି, ତାମାନେ ସ୍କ୍ରୋଟମ୍ ରହିଲା, ସ୍କ୍ରୋଟମ୍ ଭିତରେ ଏମିତି ଟେଷ୍ଟିସ୍ ଥିବ। ଏଇ ସ୍କ୍ରୋଟମ୍ ଟୋଟାଲ୍ ଏଇଟା କ'ଣ ହେଇଗଲା? ଏଇଟା ସ୍କ୍ରୋଟମ୍ ହେଇଗଲା କି ନାହିଁ? ବା ଏକୁ ସ୍କ୍ରୋଟାଲ୍ ସ୍ୟାକ୍ କହିପାରିବା। ଏଇ ସ୍କ୍ରୋଟମ୍ଟା ଆମ ବଡି ସହିତ, ମାନେ ଆମ ବଡ଼ିର ଆବଡୋମିନାଲ କ୍ୟାଭିଟି ସହିତ କନେକ୍ଟ ହେଇଥିବ, ମାନେ ଇଏ ବାହାରକୁ ଝୁଲିକି ରହିଛି। ଇଏ ଯେଉଁ କନେକ୍ଟିଂ ମିଡ଼ିୟମ୍, ତାକୁ ଆମେ କହିପାରିବା ଇଙ୍ଗୁଇନାଲ କର୍ଡ଼। ତାହେଲେ ପରୀକ୍ଷାରେ ପଡ଼ିବ, ଇଙ୍ଗୁଇନାଲ କର୍ଡ଼ କ'ଣ? ମାନେ ବୁଝେଇ ଦେଉ ଟିକେ, ଚିତ୍ର ହାଲକା ଚିତ୍ର କରୁଛି। ମନେ କରାଯାଉ ଟେଷ୍ଟିସଟା ଏମିତି ଅଛି ଆମର, ଏମିତି କ'ଣ ଅଛି ନା ବଡି ଅଛି। ୟା ସହିତ ଯେଉଁ କନେକ୍ଟିଂ ମିଡ଼ିୟମଟାକୁ ଆମେ କହିପାରିବା ଇଙ୍ଗୁଇନାଲ କର୍ଡ଼ ବା ତାକୁ ସ୍ପର୍ମାଟିକ୍ କର୍ଡ଼ ବୋଲି କୁହନ୍ତି। ତାହେଲେ ସ୍ପର୍ମାଟିକ୍ କର୍ଡ଼ ଯାହା, ଇଙ୍ଗୁଇନାଲ କର୍ଡ଼ ସେଇଆ। ସିଏ କ'ଣ କରେ ନା ଏଇ ସ୍କ୍ରୋଟମ୍ ବା ସ୍କ୍ରୋଟାଲ ସ୍ୟାକ୍ଟାକୁ ଆବଡୋମିନାଲ କ୍ୟାଭିଟି ବା ଆମ ବଡି ସହିତ କନେକ୍ଟ କରିବାରେ ହେଲ୍ପ କରେ। ଏଇ ଯେଉଁ ସ୍କ୍ରୋଟମ୍ ବା ଏଇ ସ୍କ୍ରୋଟାଲ ସ୍ୟାକ୍ର ଟେମ୍ପରେଚର ଆମ ବଡ଼ିର ଟେମ୍ପରେଚର ଠାରୁ 2 ଡିଗ୍ରୀ କମ୍। ମାନେ ଆମ ବଡ଼ିର ନର୍ମାଲ ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଲସିୟସ୍, ସେଠି ହେଇଥିବ 35 ଡିଗ୍ରୀ ସେଲସିୟସ୍। କ'ଣ ପାଇଁ ତାହେଲେ ବେଳେବେଳେ କ'ଣ ହୁଏ ନା, କାହିଁକି ବି ପ୍ରଶ୍ନ ଆସେ, କାହିଁକି ସ୍କ୍ରୋଟାଲ ସ୍ୟାକ୍ର ଟେମ୍ପରେଚରଟା 2 ଡିଗ୍ରୀ କମ୍ ହୁଏ? ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା। ଯେତେବେଳେ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ହେଉଛି, ଫ୍ୟୁଜନ୍ ଘଟିବ, ଫର୍ଟିଲାଇଜେସନ୍ ଘଟିବ, ଜାଇଗୋଟ୍ ସୃଷ୍ଟି ହେବ, ଜାଇଗୋଟ୍ ବଢ଼ିକି ହେବେ ଏମ୍ବ୍ରିଓ। ଏଇ ଏମ୍ବ୍ରିଓ ଷ୍ଟେଜ୍ ଯେତେବେଳେ ହେଇଥିବା, ଏଇ ଟେଷ୍ଟିସଟା ଆମର ଆବଡୋମିନାଲ କ୍ୟାଭିଟିର ଭିତରେ ଥିବେ। ଆମେ ଏବେ ବଡ଼ ହେଲେ ମାନେ ଆମର ଟେଷ୍ଟିସଟା କ'ଣ ହେଉଛି? ଆବଡୋମିନାଲ କ୍ୟାଭିଟିର ବାହାରକୁ ଝୁଲିକି ରହୁଛି। କିନ୍ତୁ ଏମ୍ବ୍ରିଓ ଷ୍ଟେଜ୍ରେ କ'ଣ ହେଇଥିବ ନା ସେ ଟେଷ୍ଟିସଟା ଆବଡୋମିନାଲ କ୍ୟାଭିଟି ଭିତରେ ଥିବ। ଯେତେବେଳେ ଆମେ ଧୀରେ ଧୀରେ ବଢ଼ିବା, ଇଏ ଟେଷ୍ଟିସଟା କ'ଣ ହେବ ନା ଆବଡୋମିନାଲ କ୍ୟାଭିଟିରୁ ବାହାରକୁ ପଳେଇ ଆସିବ। ବେଳେବେଳେ ଟେଷ୍ଟିସଟା ଆବଡୋମିନାଲ କ୍ୟାଭିଟିର ବାହାରକୁ ଆସିପାରେ ନାହିଁ। ସେଇ କଣ୍ଡିସନକୁ କୁହନ୍ତି କ୍ରିପ୍ଟୋ ଅର୍କିଡିଜିମ୍ ବୋଲି କୁହନ୍ତି। କ୍ରିପ୍ଟୋ ଅର୍କିଡିଜିମ୍ ମାନେ କ'ଣ ନା ଜନ୍ମ ସମୟରେ କ'ଣ ହେଇଥିବ ନା ଜନ୍ମର ପୂର୍ବରୁ ଆମର ଟେଷ୍ଟିସଟା ଯାଇକି ଆମ ବଡି ଭିତରେ ଥିବ ବା ଆବଡୋମିନାଲ କ୍ୟାଭିଟିରେ ଥିବ। ଆବଡୋମିନାଲ କ୍ୟାଭିଟିରୁ ବାହାରକୁ ଆସିବାଟା ହେଉଛି ନର୍ମାଲ ପ୍ରକ୍ରିୟା, ସମସ୍ତଙ୍କର ଆସିଥାଏ। କିନ୍ତୁ ବେଳେବେଳେ, ମୁଖ୍ୟତଃ ଏଲିଫ୍ୟାଣ୍ଟମାନଙ୍କ କେସ୍ରେ ସେଭଳିଆ ଦେଖାଯାଏ। ଦୁଇ ମାନେ କ'ଣ ହେବ ନା ସେ ଟେଷ୍ଟିସଟା ଆଉ ଆବଡୋମିନାଲ କ୍ୟାଭିଟିରୁ ବାହାରକୁ ନ ଆସିକି ଭିତରେ ରହିଯାଏ। ଯେତେବେଳେ testis fail to move out, ସେ କଣ୍ଡିସନକୁ କୁହନ୍ତି କ୍ରିପ୍ଟୋ ଅର୍କିଡିଜିମ୍ ବୋଲି କୁହନ୍ତି। ଆଉ ଏଇ ଯେଉଁ ସ୍କ୍ରୋଟାଲ ସ୍ୟାକ୍ ବା ଏତିକି ବୁଝିବେ, ସ୍କ୍ରୋଟମ୍ ଗୋଟିଏ ଅଛି, ସ୍କ୍ରୋଟମ୍ ଭିତରେ ଟେଷ୍ଟିସ୍ ଅଛନ୍ତି। ଏଇ ସ୍କ୍ରୋଟାଲ ସ୍ୟାକ୍ ବା ସ୍କ୍ରୋଟମ୍ର ଟେମ୍ପରେଚର କାହିଁକି 2 ଡିଗ୍ରୀ କମ୍ ହୁଏ? ଏ ଟେଷ୍ଟିସ୍ ଭିତରେ ଆମର କ'ଣ ସୃଷ୍ଟି ହେବ ନା ଆମର ମେଲ୍ ଗ୍ୟାମେଟ୍ ବା ସ୍ପର୍ମ ସୃଷ୍ଟି ହେବ। ଯେଉଁ ସ୍ପର୍ମ ସୃଷ୍ଟି ହେବ ଟେଷ୍ଟିସ୍ ଭିତରେ, ସେଇ ସ୍ପର୍ମର ଡେଭଲପମେଣ୍ଟ ପାଇଁ ଯେତିକି ଟେମ୍ପରେଚର ଦରକାର, ସିଏ ହେଉଛି 2 ଡିଗ୍ରୀ ଟେମ୍ପରେଚର କମ୍ ଦରକାର। କମ୍ ଟେମ୍ପରେଚରରେ ସ୍ପର୍ମ ମାନଙ୍କର ବିକାଶ ଅଧିକ ହୁଏ, ସେଥିପାଇଁ ସ୍କ୍ରୋଟାଲ ସ୍ୟାକ୍ର ଟେମ୍ପରେଚର କମିଛି। ନେକ୍ସଟକୁ ଯିବା। ଏବେ ଆସିଲା ହିଷ୍ଟୋଲୋଜି ଅଫ୍ ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ କ'ଣ କ'ଣ ସବୁ ଅଛି? ଟେଷ୍ଟିସ୍ର କ'ଣ ଅଛି ଆମେ ଜାଣିଛନ୍ତି। ଟେଷ୍ଟିସ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଆଉ ସଫ୍ଟ ଜିନିଷଟି, ତାକୁ କଭରିଂ ଦେବ। Testis is covered by a fibrous connective tissue is called as tunica albuginea. ଏଇଟାକୁ ମନେ ରଖିବେ। ଟ୍ୟୁନିକା ଆଲବୁଜିନିଆ କ'ଣ ନା ଟେଷ୍ଟିସ୍ର ବାହାର ପଟରେ ଗୋଟେ କନେକ୍ଟିଭ୍ ଟିସ୍ୟୁ ଥାଏ, ସେଇ କନେକ୍ଟିଭ୍ ଟିସ୍ୟୁକୁ କୁହନ୍ତି ଟ୍ୟୁନିକା ଆଲବୁଜିନିଆ। ଆଉ ଯଦି ଆମେ ଭିତର ପଟରୁ ଦେଖିବା, ଭିତର ଯଦି ପଟରୁ ଦେଖିବା, ଏଇ ଟେଷ୍ଟିସ୍ କ'ଣ ହେଇଥିବ?
ନା ଟେଷ୍ଟିସ୍ ଭିତରେ ଏମିତି ଛୋଟ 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 ଘର, କମ୍ପାର୍ଟମେଣ୍ଟ ଭଳିଆ ସବୁ ଦେଖାଯାଇଥିବ। ଯେମିତି ମହୁ ଫେଣା, ମହୁ ଫେଣା ଭିତରେ ଛୋଟ ଛୋଟ ଘର ଥାଏ, ସେମିତି ଟେଷ୍ଟିସ୍ ଭିତରେ 200ରୁ ଅଧିକ କମ୍ପାର୍ଟମେଣ୍ଟ ଥାଏ। ତାକୁ ସବୁ କୁହନ୍ତି ଟେଷ୍ଟିକୁଲାର ଲୋବ୍ୟୁଲ୍। ମାନେ ଟେଷ୍ଟିସ୍ ଗୋଟିଏ ଏମିତି ଗୋଲ ଭଳିଆ ଜିନିଷ ହେଲେ ତା ଭିତରେ ସବୁ ଛୋଟ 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 ଘର ଭଳିଆ ଥିବ। ଏଥିରେ ପାଖାପାଖି 200 ବା ତାରୁ ଅଧିକ ମାନେ ଘର ଭଳିଆ ସଦୃଶ ଥାଏ। ତାକୁ ଆମେ କହିବା ଟେଷ୍ଟିକୁଲାର ଲୋବୁଲ। ଏଇ ଗୋଟିଏ ଗୋଟିଏ ଟେଷ୍ଟିକୁଲାର ଲୋବ୍ୟୁଲ୍ ଭିତରେ 1ରୁ 4ଟା ସେମିନିଫେରସ୍ ଟ୍ୟୁବୁଲ୍ ଥାଏ। ବା ଏତିକି ଆମେ ବୁଝିବା, ସର୍ଟକଟ୍ରେ ବୁଝିବା। ଟେଷ୍ଟିସ୍ ଅଛି, ଟେଷ୍ଟିସ୍ ଭିତରେ ଟେଷ୍ଟିକୁଲାର ଲୋବ୍ୟୁଲ୍ ଅଛନ୍ତି। ପ୍ରତ୍ୟେକ ଟେଷ୍ଟିକୁଲାର ଲୋବ୍ୟୁଲ୍ ଭିତରେ 1ରୁ 4ଟା ସେମିନିଫେରସ୍ ଟ୍ୟୁବୁଲ୍ ଅଛନ୍ତି। ତାହେଲେ ସେମିନିଫେରସ୍ ଟ୍ୟୁବୁଲ୍ କେଉଁଠି ଅଛି ନା ଟେଷ୍ଟିସ୍ ଭିତରେ ହିଁ ଅଛି। ସେଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ସ୍ପେସିଆଲ ସେଲ୍ ସବୁ ଥାଆନ୍ତି, ଯାହାକୁ ଆମେ କହିବା କ'ଣ ନା ସ୍ପର୍ମାଟୋଗୋନିଆ। ତାହେଲେ ସ୍ପର୍ମାଟୋଗୋନିଆ ସ୍ପେସିଆଲ ଟାଇପ୍ର ସେଲ୍ କାହା ଭିତରେ ଅଛନ୍ତି? ଟେଷ୍ଟିସ୍ର ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଅଛନ୍ତି। ଏଇ ଯେଉଁ ସ୍ପର୍ମାଟୋଗୋନିଆ ଯେଉଁଟା କି ସ୍ପର୍ମ ବା ମେଲ୍ ଗ୍ୟାମେଟ୍ ତିଆରିରେ ହେଲ୍ପ କରିବ। ଯେମିତି ସ୍ପର୍ମାଟୋଗୋନିଆ ଅଛନ୍ତି, ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଆହୁରି କିଛି ସ୍ପେସିଆଲ ସେଲ୍ ଅଛନ୍ତି, ତାହାକୁ କୁହନ୍ତି ସର୍ଟୋଲି ସେଲ୍। ଯେଉଁମାନେ କି ଟେଷ୍ଟିସ୍ ଭିତରେ ଅଛନ୍ତି, ସେମାନେ କ'ଣ କରିବେ? They act as nurse cell. ନର୍ସମାନଙ୍କ କାମ କ'ଣ ନା ଲୋକଙ୍କୁ ସେବା ଦେବା। ତାହେଲେ ଏମାନେ ସେବାର କାମ କରିବେ। ସେବା ମାନେ ନରିଶମେଣ୍ଟ ଟୁ ସ୍ପର୍ମ। ଯେଉଁ ସ୍ପର୍ମ ପ୍ରଡ଼କ୍ସନ୍ ହେବ ବା ଯେଉଁ ମେଲ୍ ଗ୍ୟାମେଟ୍ ତିଆରି ହେବ, ତାଙ୍କୁ ନରିଶମେଣ୍ଟ ବା ତାଙ୍କୁ କ'ଣ କରିବେ? ଖାଦ୍ୟ ଯୋଗାଇବେ। ତାଙ୍କୁ ସେବା ଯୋଗାଇବାର କାମ ହେଉଛି ସର୍ଟୋଲି ସେଲ୍ସ। ତାପରେ କହିଲା ଇନସାଇଡ଼୍ ସେମିନିଫେରସ୍ ଟ୍ୟୁବୁଲ୍, ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଆଉ ଗୋଟିଏ ସେଲ୍ ଅଛି, ତାର ନାଁ ହେଉଛି ଲେଡିଗ୍ ସେଲ୍। ମନେ ରଖିବେ, ସେଇ ସେମିନିଫେରସ୍ ଟ୍ୟୁବୁଲ୍ଟା ଯେଉଁ ଟେଷ୍ଟିସ୍ ଭିତରେ ଅଛି, ସେଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଲେଡିଗ୍ ସେଲ୍ ଥାନ୍ତି। ଏଇ ଲେଡିଗ୍ ସେଲ୍ର କାମ କ'ଣ? They secrete male sex hormone collectively called as androgen. Male sex hormone ବହୁତ ଗୁଡ଼ା କ୍ଷରଣ କରେ, ଯାହାକୁ କୁହନ୍ତି ଆଣ୍ଡ୍ରୋଜେନ୍। ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ ମେଲ୍ ସେକ୍ସ ହରମୋନ୍ ହେଉଛି ଟେଷ୍ଟୋଷ୍ଟିରନ୍। ଏ ନାଁରୁ ବୁଝିପାରୁଥିବେ, ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ଟା କେଉଁଠି ଥିବ ନା ଟେଷ୍ଟିସ୍ ଭିତରେ ଥିବ ବା ମେଲ୍ ସେକ୍ସ ହରମୋନ୍ କି ନାହିଁ? ଏଇ ଟେଷ୍ଟୋଷ୍ଟିରନ୍ କ'ଣ କରିବ? ଆମର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର, ଯେମିତି ବିୟର୍ଡ଼, ମୁଷ୍ଟାଚ୍, ଏସବୁ ଦାଢ଼ି ନିଶ ଉଠିବା ପାଇଁ, ଆଉ କ'ଣ ହେଇଥିବ ନା ଆମ ଟୋନ୍କୁ କ'ଣ କରିବ ନା ଟିକେ ବଢ଼େଇ ଦେବ, ମାନେ ମାସ୍କୁଲାଇନ୍ କ୍ୟାରେକ୍ଟର ଆଣିବା ପାଇଁ ଏଇ ଟେଷ୍ଟୋଷ୍ଟିରନ୍ ହରମୋନ୍ କ'ଣ କରିଥାଏ ନା ହେଲ୍ପ କରିଥାଏ। ଏଇଠି ସର୍ଟ କୋଶ୍ଚିନ୍ ଆସେ। କ'ଣ ଆସେ ନା ଲେଡିଗ୍ ସେଲ୍ର କାମ କ'ଣ? ଇଏ କ'ଣ କରେ ନା ମେଲ୍ ସେକ୍ସ ହରମୋନ୍ କ୍ଷରଣ କରେ ବା ସିକ୍ରେଟ୍ କରେ। ନେକ୍ସଟକୁ ଯିବା। ସେମିତି ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ, ଏଇ seminiferous tubule come out to form a network like structure called as rete testis. ଏଇ ସେମିନିଫେରସ୍ ଟ୍ୟୁବୁଲ୍ ଗୁଡ଼ା କ'ଣ ହେଇଥିବ ନା ଟେଷ୍ଟିସ୍ର ବାହାରକୁ ବାହାରି ଆସିଥିବେ। ଗୋଟେ ନେଟୱାର୍କ ଲାଇକ୍, ଯେଉଁ ନେଟୱାର୍କ ଯେମିତି କ'ଣ ହେଇଥିବ, ବିଭିନ୍ନ କନେକ୍ସନ୍ ହେଇଥିବ କି ନାହିଁ, ସେଭଳିଆ ଷ୍ଟ୍ରକ୍ଚର ତିଆରି କରେ ରେଟି ଟେଷ୍ଟିସ୍। ଏଇ ରେଟି ଟେଷ୍ଟିସ୍ କାହାକୁ କାହାକୁ ନେଇକି ତିଆରି? ଏଇ ରେଟି ଟେଷ୍ଟିସ୍ରେ from rete testis a duct arise. ମାନେ ରେଟି ଟେଷ୍ଟିସ୍ ସହିତ ଇଏ ଟେଷ୍ଟିସ୍ ଅଛି ବା ଏଇ ଜାଗାଟା ଯଦି ରେଟି ଟେଷ୍ଟିସ୍ ହେଲା, ଏଇ ରେଟି ଟେଷ୍ଟିସ୍ରୁ ଗୋଟିଏ ଏମିତି ଡକ୍ଟ ବା ଗୋଟେ କ'ଣ ହେଇଥିବ ନା ଗ୍ଲାଣ୍ଡ ଥିବ। ତାକୁ ଆମେ କହିପାରିବା ଭାସ୍ ଡିଫରେନ୍ସ। କ'ଣ କହିବା ନା ଭାସ୍ ଡିଫରେନ୍ସ ବା ତାକୁ କୁହନ୍ତି ଡକ୍ଟସ୍ ଡିଫରେନ୍ସ ବୋଲି କୁହନ୍ତି। ଭାସ୍ ଡିଫରେନ୍ସଟା ହେଉଛି ଗୋଟିଏ କ'ଣ ହେଇଥିବ ନା ଗୋଟେ ନଳୀ ଭଳିଆ ସଦୃଶ। ସେ କେଉଁଠି ମାନେ ଥିବ ନା ଟେଷ୍ଟିସ୍ ସହିତ ଜଏଣ୍ଟ ହେଇକି ଥିବ। ଏଇ ଭାସ୍ ଡିଫରେନ୍ସ ବିଷୟରେ ପଢ଼ିବା। ଟେଷ୍ଟିସ୍ ଯେମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଟେଷ୍ଟିସ୍ ସହିତ କିଏ କନେକ୍ଟ ହେଇଛି ନା ଭାସ୍ ଡିଫରେନ୍ସ କନେକ୍ଟ ହେଇଛି। ଏଇ ଭାସ୍ ଡିଫରେନ୍ସ କ'ଣ କରେ ନା ଟେଷ୍ଟିସ୍ ଭିତରେ ଯେଉଁ ସ୍ପର୍ମ ତିଆରି ହୁଏ, ସ୍ପର୍ମଟାକୁ କ୍ୟାରି କରିବାରେ ସାହାଯ୍ୟ କରେ। ତାହେଲେ it is carries sperm. Vas deferens କ'ଣ କରେ ନା ସ୍ପର୍ମ କ୍ୟାରି କରେ। Vas deferens of male is cut during the process of vasectomy. ଗୋଟେ ପ୍ରକ୍ରିୟା ହୁଏ ଭାସେକ୍ଟୋମି। ଭାସେକ୍ଟୋମିରେ ଆମେ କ'ଣ କାଟିବା? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଯେଉଁ ଭାସ୍ ଡିଫରେନ୍ସ ଅଛି, ତାକୁ କାଟିଦେବା। ମାନେ ସ୍ପର୍ମ ଆଉ କ୍ୟାରି ହେଇପାରିବ ନାହିଁ, ସେ ନଳୀଟାକୁ କାଟିଦେବା। ତାକୁ କୁହନ୍ତି ମେଲ୍ ଷ୍ଟେରିଲାଇଜେସନ୍। ମାନେ ଆଉ ପୁରୁଷଟି ଛୁଆ ଜନ୍ମ କରିବା ପାଇଁ ଅକ୍ଷମ ହେଇକି ଯିବ ବା ତାକୁ କ'ଣ କରିବା ନା ସିଏ ଆଉ ମାନେ କ'ଣ କରିବ ନା ତା ପାଖରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରିକି ଗୋଟିଏ ଅଫସ୍ପ୍ରିଙ୍ଗ ସୃଷ୍ଟି କରିବା ପାଇଁ ଆବିଲିଟି ରହିବ ହିଁ ନାହିଁ। ସେ ହେଉଛି ଭାସେକ୍ଟମି। ଭାସେକ୍ଟମି ମାନେ କଟ୍ ଅଫ୍ ଭାସ୍ ଡିଫରେନ୍ସ, ଏତିକି ମନେ ରଖିବାର ଅଛି। ସେମିତି ଟ୍ୟୁବେକ୍ଟମି ଅଛି, କଟ୍ ଅଫ୍ ଫାଲୋପିଆନ୍ ଟ୍ୟୁବ୍ ବା ଓଭିଡକ୍ଟ କାଟିଦେଲା ମାନେ ତାକୁ କୁହନ୍ତି ଟ୍ୟୁବେକ୍ଟମି। ଏଇ vas deferens passes upward and joins with duct of seminal vesicle। ମାନେ ଟେଷ୍ଟିସ୍ ଅଛି, ଟେଷ୍ଟିସ୍ରୁ ଭାସ୍ ଡିଫରେନ୍ସ ବାହାରିଲା, ଇଏ ଯାଇକି କାହା ସହିତ ଜଏଣ୍ଟ ହେଇଥିବ? ସେମିନାଲ ଭେସିକିଲ୍ ସହିତ ଜଏଣ୍ଟ ହେଇଥିବ। ଜଏଣ୍ଟ କରିକି କ'ଣ ତିଆରି କରେ ନା ଇଜାକୁଲେଟୋରୀ ଡକ୍ଟ। ସର୍ଟ କୋଶ୍ଚିନ୍ ପଡ଼େ, ଏଥିରୁ ପଡ଼େ। ଭାସ୍ ଡିଫରେନ୍ସ ଯଦି ସେମିନାଲ ଭେସିକିଲ୍ ସହିତ ଯୋଡ଼ି ହେଲା, କ'ଣ ତିଆରି କରିବ ନା ଇଜାକୁଲେଟୋରୀ ଡକ୍ଟ ତିଆରି କରିବ। ତାହେଲେ ଏଇ ସେମିନାଲ ଭେସିକିଲ୍ ଯେଉଁ ଅଛି, ସେଇ ସେମିନାଲ ଭେସିକିଲ୍ କ'ଣ କରେ? ସିମେନ୍ ସିକ୍ରିସନ୍ କରେ। ତାହେଲେ ସିମେନ୍ ଯେଉଁ ଗୋଟେ କ'ଣ ନା ସେ ହେଉଛି ଆଲକାଲାଇନ୍ ଗୋଟେ ଫ୍ଲୁଇଡ଼, ଏହାର pH ହେଉଛି 7.5। ତାହେଲେ 50ରୁ 150 million sperm in per million of semen, ମାନେ ଗୋଟିଏ ml ସିମେନ୍ରେ 50ରୁ 150 ମିଲିୟନର ସ୍ପର୍ମ ଅଛି। ତାହେଲେ ଏଇ ସିମେନ୍ ଯେଉଁ ତିଆରି ହେଉଛି, ସିମେନ୍ ଭିତରେ ସ୍ପର୍ମ ଗୁଡ଼ା ଲୁଚିକି ଅଛନ୍ତି। ନେକ୍ସଟକୁ ଯିବା। ଆଉ ଗୋଟିଏ ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର, ଯାହାକୁ କୁହନ୍ତି ଏପିଡାଇଡାମିସ୍। ଏଇ ଏପିଡାଇଡାମିସ୍ରେ କ'ଣ ହେଇଥିବ ନା ଟେଷ୍ଟିସ୍ର ପଛକୁ ଥିବ। Behind testis is epididymis। ଏଇ ଏପିଡାଇଡାମିସ୍ କ'ଣ କରେ? It serves as a duct for passage of sperm to testis to vas deferens। ତା ମାନେ ଟେଷ୍ଟିସ୍ରୁ ଭାସ୍ ଡିଫରେନ୍ସ ଭିତରେ ଗୋଟିଏ ଡକ୍ଟ ଥାଏ, ଯାହାକୁ କହିବା ଆମେ ଏପିଡାଇଡାମିସ୍। ମାନେ ଟେଷ୍ଟିସ୍ ରହିଲା, ଏପିଡାଇଡାମିସ୍ ରହିଲା, ଏଇ ଏପିଡାଇଡାମିସ୍ ସହିତ ଭାସ୍ ଡିଫରେନ୍ସ କନେକ୍ଟ ହେଇଥିବ। ଭାସ୍ ଡିଫରେନ୍ସ ତାର କ'ଣ ହେଲା ନା ଆଗେଇ ଚାଲିଲା। ସେଥିପାଇଁ ଏଇ ଏପିଡାଇଡାମିସ୍ରେ କ'ଣ ହେବ? ଟେଷ୍ଟିସ୍ରୁ ଯେଉଁ ସ୍ପର୍ମ ବାହାରିଲା, ଏ ସ୍ପର୍ମର it acts as the site for storage and maturation of sperm। ଯେଉଁ ସ୍ପର୍ମ ଟେଷ୍ଟିସ୍ରେ ସୃଷ୍ଟି ହେଲା, ସେ ଯାଇକି କେଉଁଠି ମ୍ୟାଚୁରିଟି ହେବ ଆଉ କେଉଁଠି ଷ୍ଟୋର୍ ହେଇକି ରହିବ? ଏପିଡାଇଡାମିସ୍ରେ ଷ୍ଟୋର୍ ହେଇକି ରହିବ। ଏଇ ମାନେ ପଏଣ୍ଟଟାରୁ ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସ ହାଇ। ଏଇ ସ୍ପର୍ମ ଗେଟ୍ ମୋଟିଲାଇଜିଂ ପାୱାର, କହିଥିଲି ନାହିଁ ଆମର ମେଲ୍ ଗ୍ୟାମେଟଟା ହେଉଛି ମୋଟାଇଲ୍, କେଉଁଠି ନା ଏପିଡାଇଡାମିସ୍ରେ ହିଁ ତା ପାଖରେ ସ୍ପର୍ମର ଡେଭଲପମେଣ୍ଟ ହେବ, ସବୁ କିଛି ପାୱାର ନେଇକି ସେ ଆଗକୁ ଯିବ। ଏଇ ଏପିଡାଇଡାମିସ୍ଟା ମୁଖ୍ୟତଃ ତିନି ପାର୍ଟକୁ ନେଇକି ଗଠିତ। ଗୋଟିଏ ହେଉଛି କ୍ୟାପଟ୍ ଏପିଡାଇଡାମିସ୍, ଗୋଟିଏ ହେଉଛି କର୍ପସ୍ ଏପିଡାଇଡାମିସ୍, ଆଉ ଗୋଟେ ହେଉଛି କଡ଼ା ଏପିଡାଇଡାମିସ୍। ଆଉ ଏଇ ଏପିଡାଇଡାମିସ୍ ଯେଉଁଠି ସରିବ, ଲାଷ୍ଟ ପାର୍ଟ ହେଉଛି କଡ଼ା ଏପିଡାଇଡାମିସ୍। ଏଇଟା କ'ଣ ହେଇଥିବ ନା ଭାସ୍ ଡିଫରେନ୍ସ ସହିତ କନେକ୍ଟ ହେଇକି ଯାଇଥିବ। ଆଉ ଗୋଟେ ପାର୍ଟ ହେଉଛି ପେନିସ୍। ମେଲ୍ ରିପ୍ରଡକ୍ଟିଭ୍ ପାର୍ଟର ବିଭିନ୍ନ ଷ୍ଟ୍ରକ୍ଚର ପଢ଼ୁଛନ୍ତି, ସେଥିମଧ୍ୟରେ ପେନିସ୍ ଆସେ, ଯାହାକୁ କୁହନ୍ତି ମେଲ୍ କପୁଲେଟୋରୀ ଅର୍ଗାନ। ନେକ୍ସଟକୁ ଯିବା। ମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ବିଭିନ୍ନ ସବୁ ଜେନାଇଟାଲ ଗ୍ଲାଣ୍ଡ ଅଛି, ଖାଲି ମନେ ରଖିଥିବେ। ସେମିନାଲ ଭେସିକିଲ୍, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଆଉ କାଉପର ଗ୍ଲାଣ୍ଡ, ଏଇ ତିନିଟା ଗ୍ଲାଣ୍ଡ କ'ଣ ଅଛି ନେଇକି ଆସେସରି ଜେନାଇଟାଲ ଗ୍ଲାଣ୍ଡ ଆମର ସବୁ ଅଛି। ନେକ୍ସଟକୁ ଯିବା। ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରକୁ ଖାଲି ଟିକେ ଓଭରଲୁକ୍ କରିବେ, ଯେହେତୁ RSTରେ କ'ଣ କରିଛି ନା କୋଶ୍ଚିନ୍ ଆସିଥିଲା, ମାନେ ଯେଉଁ ହେଇଥିଲା CST ହେଇଥିଲା, ଯେଉଁ ଇନିସିଆଲ୍ ପଏଣ୍ଟ, ସେଥିରେ ଆସିଥିଲା short question. Female reproductive system, ସେମିତି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଭିନ୍ନ ଜିନିଷକୁ ନେଇକି ହେଇଥିବ। ଏ ପେୟାର ଅଫ୍ ଓଭାରି, ଯେମିତି ଟେଷ୍ଟିସ୍ ହେଉଛନ୍ତି ମେନ୍ ପାର୍ଟ, ସେମିତି ଓଭାରି ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର main part. A pair of ovary, ovary କେତେଟା ଅଛି? ଦୁଇଟା ଅଛି। ଲେଖା ହେଇନି 0 2, ଦୁଇଟା ଅଛି। ଏ ପେୟାର ଅଫ୍ ଓଭିଡକ୍ଟ ବା ତାକୁ ଆମେ କହନ୍ତି ୟୁଟେରାଇନ୍ ବା ଫାଲୋପିଆନ୍ ଟ୍ୟୁବ୍, ପରୀକ୍ଷାରେ ପଡ଼ିଥିବ। ଓଭିଡକ୍ଟର ଅନ୍ୟ ନାଁ କ'ଣ ନା ୟୁଟେରାଇନ୍ ବା ଫାଲୋପିଆନ୍ ଟ୍ୟୁବ୍। ଏଟା ବି କେତେଟା ଥାଏ? ଏ ପେୟାର ମାନେ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଥାଏ। ଏ ସିଙ୍ଗିଲ୍ ୟୁଟେରସ୍, ଗୋଟିଏ ୟୁଟେରସ୍ ଥିବ ଆଉ ଏକ୍ସଟର୍ନାଲ୍ ଜେନାଇଟାଲିଆ ଆଉ ଆସେସରି ଗ୍ଲାଣ୍ଡ ଥିବେ। ଏଟାକୁ ଆମେ ପଢ଼ିପାରିବା ନାହିଁ, ଏଟା ପୁରା 18ରୁ 20+ ହେଇ ହିଁ ଯିବ। ସେଥିପାଇଁ ଆମେ ଯେତିକି ଦରକାର ସେତିକି। ଆଉ ଏଥିରେ ଏତେ ଡିଟେଲ୍ କୋଶ୍ଚିନ୍ ଆସେ ନାହିଁ, କାହିଁକି ନା ଏଥିରେ ଗୋଟେ ମେନ୍ ପାର୍ଟ ରହୁଛି ଡେଭଲପମେଣ୍ଟ, ଫର୍ଟିଲାଇଜେସନ୍, ଡେଭଲପମେଣ୍ଟ ଇମ୍ପୋର୍ଟାଣ୍ଟ ରହିଯାଉଛି ବୋଲି ଏଟାକୁ ଏତେ ଫୋକସ୍ ଦିଆଯାଏ ହିଁ ନାହିଁ। ନେକ୍ସଟକୁ ଯିବା। ଯଦି ଆଜ୍ ଏ ଏକ୍ଜାମିନର, ଯଦି ମୋତେ ଏକ୍ଜାମିନର କରାଯାଇଥାନ୍ତା, ଏଇ ରିପ୍ରଡକ୍ଟିଭ୍ ସିଷ୍ଟମରୁ ଚାରିଟା କୋଶ୍ଚିନ୍ ବଛାଯାଉ, ମୁଁ କେବେ ଇଏ ଷ୍ଟ୍ରକ୍ଚରରୁ ପକାଇ ନଥାନ୍ତି। ସିଧାସଳଖ ଯାଇଥାନ୍ତି କେଉଁଠିକି ନା ଆମର ଯେଉଁ ଅଛି ବ୍ଲାଷ୍ଟୁଲା, ଗ୍ଲାଷ୍ଟୁଲା, ସେଭଳିଆ ସବୁ ଡେଭଲପମେଣ୍ଟ ଗୁଡ଼ାକ କୋଶ୍ଚିନ୍ ଆସିଥାନ୍ତା। ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ। ତାହେଲେ ଏଇଭଳିଆ ଜିନିଷ ଥିବ। ଏଇଟା ହେଉଛି ୟୁଟେରସ୍, ଏମିତି କ'ଣ ହେଇଥିବ? ଦୁଇଟା ଓଭାରି ଥିବ। ଏଇ ଯେଉଁ ନଳୀଟା ଅଛି, ତାକୁ ଆମେ କହିବା ଓଭିଡକ୍ଟ ବା ୟୁଟେରାଇନ୍ ବା ଫାଲୋପିଆନ୍ ଟ୍ୟୁବ୍ ବୋଲି କହିବା। ନେକ୍ସଟକୁ ଆସିଲା ଓଭାରି। ଏଇ ଓଭାରି କ'ଣ କରେ ନା, ovary are the primary sex organ of human female. Female ମାନଙ୍କର ପ୍ରାଥମିକ ସେକ୍ସୁଆଲ ରିପ୍ରଡକ୍ଟିଭ୍ ଅର୍ଗାନ୍ ହେଉଛି ଓଭାରି। ଏଇଟା ଟୁ ଇନ୍ ନମ୍ବର, ଦୁଇଟା ଅଛି ବା ଗୋଟେ ୱାନ୍ ପେୟାର ଅଛି। ଏଇ ଓଭାରିରୁ କ'ଣ ହୁଏ ନା, ପ୍ରତି ମନ୍ଥରେ ମେନଷ୍ଟ୍ରୁଆଲ ସାଇକେଲ ହେଇକି ଗୋଟିଏ ଏଗ୍ ବାହାରେ। ବୁଝିହେଲା? ତାହେଲେ ପ୍ରତ୍ୟେକ ମାସରେ ଗୋଟିଏ ଏଗ୍ ଗୋଟିଏ ଓଭାରିରୁ ସୃଷ୍ଟି ହେଇ ହିଁ ଥାଏ। ଓଭାରି ରିଲିଜ୍ କରିବ ୱାନ୍ ଏଗ୍। ଆଉ ଏଇଟା ଗୋଟେ ଏକ୍ସଟ୍ରା ପାର୍ଟ ଅଛି, କ'ଣ ନା ବିଭିନ୍ନ ହରମୋନ୍। ଏଇ ହରମୋନ୍ ଗୁଡ଼ା ବି କ'ଣ କରିବା, ଟିକେ ଡିସ୍କସନ୍ ବି କରିଦେବା ଆମର ଏଇ ରିପ୍ରଡକ୍ସନ୍ରେ। ନେକ୍ସଟକୁ ଆସିଲା ଆନାଟମି ଅଫ୍ ବା ହିଷ୍ଟୋଲୋଜି ଅଫ୍ ଓଭାରି। ଓଭାରି ଭିତରେ କ'ଣ ଅଛି? Ovary is external covered by, ଓଭାରିକୁ ବାହାରୁ ଗୋଟିଏ କଭରିଂ କରି ରଖାଯାଇଥିବା ମେମ୍ବ୍ରେନ୍, ଯାହାକୁ କୁହନ୍ତି ମେଜୋ ଓଭାରିୟମ୍। ଯେମିତି ଟେଷ୍ଟିସ୍ରେ ମନେ ପଡ଼ୁଥିବ ଟ୍ୟୁନିକା ଆଲବୁଜିନିଆ, ସେମିତି ଆପଣ ରିକଲ୍ କରିବେ। ମୁଁ ଏତିକି ଜିନିଷ ପଢ଼ିଲି, ଶୋଉଥିବେ, ଭାବୁଥିବେ କି ମୁଁ କ'ଣଟା ଆଜି ପଢ଼ିଛି, କ'ଣଟା ପଢ଼ିଛି, ମନେ ପକାଇବେ। ଯେଉଁଠି ନ ମନେ ପଡ଼ିବ, ସେଠି ଟିକେ PDF check କରିବେ କି ସେଠି ଟିକେ ନୋଟ୍ ଚେକ୍ କରିବେ କି ନାହିଁ। ଆପଣ ଯେଉଁଠି ଶୋଉଛନ୍ତି, ସେଇଠି ଆପଣଙ୍କ ହ୍ୟାଣ୍ଡ ରିଟେନ୍ ନୋଟ୍କୁ ରଖିଥିବେ, ପଢ଼ୁଥିବେ ରିକଲ୍ କରିକି। ଯିଏ ଯେତେ ରିକଲ୍ ଆଉ ରିଭିଜନ୍ କରିବ, ଏକ୍ଜାମ୍ ସମସ୍ତଙ୍କର ବେଷ୍ଟ ହେବ। ସମସ୍ତେ ସବୁ ଜିନିଷ ପଢ଼ନ୍ତି, ହଜାର ଜିନିଷ ଆପଣ ପଢ଼ିକି ଯାଇଥିବେ, କିନ୍ତୁ ଏକ୍ଜାମ୍ରେ ମନେ ପଡ଼େ ନାହିଁ। କ'ଣ ପାଇଁ ନା ରିକଲ୍ କରିବେ, ଖାତାରେ ଲେଖିବେ। ସେଥିପାଇଁ କାଗଜ କିଣିବେ, ସର୍ଟରେ ଲେଖୁଥିବେ, ଫିଙ୍ଗିଦେବେ, ଖଟ ତଳକୁ ଫିଙ୍ଗି ଦେଉଥିବେ। ଯେତେବେଳେ ଏକ୍ଜାମ୍ ସରିବ, ଖଟ ତଳ ଯେମିତି ଫିଲ୍ଅପ୍ ହେଇଯାଇଥିବ ପେପରରେ ବା ଖାତାରେ, ସେଭଳିଆ ଟାର୍ଗେଟ୍ ନେଇକି ପଢ଼ିବେ। ତାହେଲେ ovary externally covered by a thin membrane called as meso ovarium. ଏଇ ଓଭାରି ଭିତରେ କନେକ୍ଟିଭ୍ ଟିସ୍ୟୁ ସବୁ ଥାଆନ୍ତି, ତାକୁ କୁହନ୍ତି ଷ୍ଟ୍ରୋମା। ପରୀକ୍ଷାରେ ପଡ଼ିଥିବ। ଇଏ ଷ୍ଟ୍ରୋମା ନୁହେଁ ଯିଏକି ଯାଇକି କେଉଁଠି ଥିବ ନା କେଉଁଠି ଅଛି? ଆମେ ଷ୍ଟ୍ରୋମା ବିଷୟରେ ପଢ଼ିଥିଲେ, ଷ୍ଟ୍ରୋମା ବିଷୟରେ ପଢ଼ିଛନ୍ତି, ଥାଇଲାକଏଡ଼ ଷ୍ଟ୍ରୋମା, ଗ୍ରାନା ସବୁ ପଢ଼ିଛନ୍ତି, ପ୍ଲାଷ୍ଟିଡ଼ ଭିତରେ ପଢ଼ିଛନ୍ତି ବା କ୍ଲୋରୋପ୍ଲାଷ୍ଟ ଭିତରେ ପଢ଼ିଛନ୍ତି। ତାହେଲେ ଇଏ ଅଲଗା ଷ୍ଟ୍ରୋମା। ତାହେଲେ ଷ୍ଟ୍ରୋମା କ'ଣ ନା ଓଭାରି ଭିତରେ ଯେଉଁ କନେକ୍ଟିଭ୍ ଟିସ୍ୟୁ ଭରି ରହିଥାଏ, ତାକୁ କୁହନ୍ତି ଷ୍ଟ୍ରୋମା। ଏଇ ଷ୍ଟ୍ରୋମାଟା ମୁଖ୍ୟତଃ ଦୁଇଟା ଲେୟାରକୁ ନେଇକି ଗଠିତ। ଗୋଟେ ହେଉଛି outer cortex, inner medulla. Cortex କଥା କହିଛି ମାନେ ବାହାର ପୋଜିସନ୍ ହେଇଥିବ, ମେଡୁଲା ମାନେ ଭିତର ପୋଜିସନ୍ ହିଁ ହେଇଥିବ। ନେକ୍ସଟକୁ ଆସିବା। ଏଇ ମେଜୋ ଓଭାରିୟମ୍ ତଳେ କିଛି ଜର୍ମିନାଲ ସେଲ୍ ଥାଆନ୍ତି। ଏଇ ଜର୍ମିନାଲ ସେଲ୍ କ'ଣ କରନ୍ତି ନା ଅଣ୍ଡରଗୋ ଉଜେନେସିସ୍। ଆମେ ଉଜେନେସିସ୍ ପ୍ରକ୍ରିୟା ପଢ଼ିବା। ସେମାନେ ଉଜେନେସିସ୍ ପ୍ରକ୍ରିୟାରେ ବିଭିନ୍ନ କ'ଣ କରନ୍ତି ନା to form large number of cells, and these cells are remain arranged in a group of cell called as young ovarian follicle. ଏତିକି ମନେ ରଖିବେ। ଏଇ ଯେଉଁ ଜର୍ମିନାଲ ସେଲ୍ ଗୁଡ଼ା କେଉଁଠି ଅଛନ୍ତି ନା ଏଇ ଯେଉଁ ଓଭାରି ଭିତରେ ଅଛନ୍ତି। ସେଇମାନେ କ'ଣ କରିବେ? ତାଙ୍କ ଭିତରେ ବିଭିନ୍ନ ଚେଞ୍ଜେସ୍ ହେଇକି ସେ କ'ଣ ତିଆରି କରିବେ? ଓଭାରିଆନ୍ ଫଲିକିଲ୍ ଚେଞ୍ଜ କରିବେ, ଯେଉଁଟାକି କର୍ଟେକ୍ସରେ ଥିବ, ବାହାର ପୋଜିସନରେ ଥିବ। ଏଇ ୟଙ୍ଗ ଓଭାରିଆନ୍ ଫଲିକିଲ୍ କ'ଣ କରିବେ? ଏବେ ମେଡୁଲା ବା ଭିତର ପୋଜିସନକୁ ଏଣ୍ଟର କରିବେ, ତାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତାହେଲେ ୟଙ୍ଗ ଓଭାରିଆନ୍ ଫଲିକିଲ୍ ଓଭାରିର କର୍ଟେକ୍ସରେ ସୃଷ୍ଟି ହେଲେ, ଏବେ କର୍ଟେକ୍ସରୁ ଭିତରକୁ ପଶିବେ, ମେଡୁଲା ଭିତରକୁ ଏଣ୍ଟ୍ରି କରିବେ। In medulla only one cell out of, ଇଏ କ'ଣ ଗୋଟିଏ ସେଲ୍ କି? ୟଙ୍ଗ ଓଭାରିଆନ୍ ଫଲିକିଲ୍ ମାନେ ବହୁତ ଗୁଡ଼ା ସେଲ୍ ତିଆରି ହେଇଥିବେ, ସେମାନଙ୍କ ମଧ୍ୟରୁ one cell out of many cell grows into egg. ଏଇ ଯେଉଁ ୟଙ୍ଗ ଓଭାରିଆନ୍ ଫଲିକିଲରୁ ବହୁତ ଗୁଡ଼ା ସେଲ୍ ମଧ୍ୟରୁ ଗୋଟିଏ ସେଲ୍ କ'ଣ କରିବ ନା ଏଗ୍ ତିଆରି କରିବ। ଆଉ ଅଦର ସେଲ୍ ଗୁଡ଼ିକ କ'ଣ କରିବେ? ଏଗ୍ ଚାରିପଟେ ଗୁରେଇ ହେଇକି ରହିଥିବେ। ତାକୁ ଆମେ କ'ଣ କହିବା ନା ଫଲିକୁଲାର ସେଲ୍ ବୋଲି କହିପାରିବା। ତାହେଲେ ଏଗ୍ ରହିବ, ତା ଚାରିପଟରେ ଏମିତି ଫଲିକୁଲାର ସେଲ୍ ଗୁଡ଼ା ଆରେଞ୍ଜ ହେଇକି ରହିଥିବେ। ଏଇ ଯେଉଁ ଆରେଞ୍ଜ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କୁହନ୍ତି ଗ୍ରାଫିଆନ୍ ଫଲିକିଲ୍। ଏଇଟା ମନେ ରଖିଥିବେ, ଗ୍ରାଫିଆନ୍ ଫଲିକିଲ୍ କେଉଁଠି ଥାଏ ନା ଓଭାରି ଭିତରେ ଥାଏ। ଏଇ ଗ୍ରାଫିଆନ୍ ଫଲିକିଲ୍ କ'ଣ କରେ ନା ରିଲିଜ୍ କରେ ଏଗ୍, ଏଗ୍ ସୃଷ୍ଟି କରେ। କେତେବେଳେ ନା ତାଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକଲ୍ ହେବ, ଓଭ୍ୟୁଲେସନ୍ ହେଇକି ହେବ। କିନ୍ତୁ ଯଦି ଆଫ୍ଟର ଓଭ୍ୟୁଲେସନ୍, ମାନେ ଗ୍ରାଫିଆନ୍ ଫଲିକିଲରୁ ଏଗ୍ ବାହାରିଗଲା, ତାର ଓଭ୍ୟୁଲେସନ୍ ହେଇଗଲା, after ovulation Graafian follicle is converted into corpus luteum. ଏଇଟାକୁ ମନେ ରଖିବେ। ଯେତେବେଳେ ଗ୍ରାଫିଆନ୍ ଫଲିକିଲରୁ ଏଗ୍ ବାହାରିଗଲା, ତା କାମ ସରିଗଲା। ସେତେବେଳେ ଇଏ ଗ୍ରାଫିଆନ୍ ଫଲିକିଲର ଆଉ କିଛି ଭୂମିକା ଅଛି କି ନାହିଁ? ସିଏ କେଉଁଥିରେ ବଦଳିଯିବ ନା କର୍ପସ୍ ଲ୍ୟୁଟିୟମ୍ରେ ବଦଳିଯିବ। ଏଇଟା ବି ସର୍ଟ କୋଶ୍ଚିନ୍ ପଡ଼ିଥିଲା ଇନିସିଆଲ୍ ଆପଏଣ୍ଟ ଟିଚରରେ। ଆଉ ଦୁର୍ଭାଗ୍ୟବଶତଃ ମୁଁ ଏ ଚାପ୍ଟରକୁ ପଢ଼ିନଥିଲି, ମୋତେ ଲାଜ ଲାଗେ ବୋଲି ମୁଁ ଛାଡ଼ିକି ଆସିଥିଲି ଏଇଟାକୁ। ଏତେ ମିସ୍ ମାନେ ସହଜ ଜିନିଷ, କ'ଣ କହିବି ଆଉ। ନେକ୍ସଟକୁ ଯିବା। Corpus luteum acts as endocrine gland. ଏଇ ଯେଉଁ କର୍ପସ୍ ଲ୍ୟୁଟିୟମ୍ଟା ଏଣ୍ଡୋକ୍ରାଇନ୍, ଯେତେବେଳେ ମୁଁ ଛାଡ଼ିକି ଆସିଲି ସେତେବେଳେ ଆସିକି ମୋର +2 ନୋଟ୍ ପାଖାପାଖି 2014 କି 15 ମସିହାରେ ମୁଁ ପଢ଼ିଥିବି +2 second year note ମୋର ଏବେ ପାଖରେ ଅଛି। ଆମର ପଢ଼ଉଥିଲେ କେନ୍ଦ୍ରାପଡ଼ାର ନିତ୍ୟାନନ୍ଦ sir, one of the legend of zoology। ଜୁଲୋଜିର ସେ ଲେଜେଣ୍ଡ ଯାହାକୁ କୁହନ୍ତି। ଏମିତି ପଢ଼େଇଦେବେ, ତାଙ୍କ ନୋଟ୍ରେ କ'ଣ ନାହିଁ। ମୋ ପାଖରେ ନୋଟ୍ ଆଭେଲେବୁଲ୍ ଅଛି, ମୁଁ ଦେଉନି କାହିଁକି ନା ପିଲା ପ୍ରବଳ ଜ୍ଞାନୀ ଅଛନ୍ତି, କହିବେ ଇଏ ସିଏ କହିବେ, ସେଥିପାଇଁ ମୁଁ ଦିଏ ହିଁ ନାହିଁ ହ୍ୟାଣ୍ଡ ରିଟେନ୍ ନୋଟ୍। ସବୁ ନୋଟ୍ ଅଛି, +2ର ବଟାନି, ଜୁଲୋଜି ସବୁ କିଛି ସାଇତିକି ରଖିଛି। +3ର ବୁକ୍ ପଇସା ଇନଭେଷ୍ଟମେଣ୍ଟ ତ ଦିନେ କେବେ ଦେଖେଇବି ଟ୍ୟୁସନ୍ ଫ୍ୟାମିଲିରେ ମୋ ପାଖରେ କେତେ ବୁକ୍ ଅଛି, କିନ୍ତୁ ମୁଁ ପଢ଼େ ନାହିଁ। ପଢ଼େ ନାହିଁ ବୋଲି ତ ମାନେ ପଛେ ଜାଣୁଛି ପାଠର ମହତ୍ତ୍ୱ କ'ଣ। ଆଲଜିର ଅଲଗା ବହି, ଫଞ୍ଜାଇର ଅଲଗା ବହି, ମାନେ ବ୍ରାୟୋଫାଇଟାର ଅଲଗା ବହି, ସବୁର ଅଲଗା ଅଲଗା ବହି ରଖି ପକେଇଛି। ଜୁଲୋଜିର ଭେରାଇଟି ଖୋଲିକି ବସିଛି, କିନ୍ତୁ କ'ଣ କରାଯିବ, ଲୋକ ବୁଝୁ ହିଁ ନାହାନ୍ତି। ସେଥିପାଇଁ ସୁଜିତ ସାର୍ କହିବାରୁ ମୁଁ କ'ଣ କରୁଛି, ନିଜର ଏଫର୍ଟ ଦେଉଛି, ନହେଲେ ଆଜ୍ ୟୁଜୁଆଲ୍ ଫ୍ରେଣ୍ଡଲି ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଥାନ୍ତା ସେମିତି ଚାଲିଥାନ୍ତା। ଯାହାର ଦରକାର ପଡ଼ିବ ମୋତେ ହିଁ କଣ୍ଟାକ୍ଟ କରିବେ, ମୋ ପାଖରେ ଏଇ ବହି ନାହିଁ କି ଏଇ ଫଟୋ ଦେଲେ ଭଲ ହୁଅନ୍ତା, ନିର୍ଦ୍ୱନ୍ଦ୍ୱରେ ମୁଁ ସେୟାର କରିବି ଖୁସିରେ। ନେକ୍ସଟକୁ ଯିବା। ଏଇ କର୍ପସ୍ ଲ୍ୟୁଟିୟମ୍ଟା କ'ଣ କରେ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କାମ କରେ। ମାନେ ସେ ଏଗ୍ ଯଦି ଛାଡ଼ିଦେଲା ଗ୍ରାଫିଆନ୍ ଫଲିକିଲ୍, ସେ ଚେଞ୍ଜ ହେଇଯିବ କର୍ପସ୍ ଲ୍ୟୁଟିୟମ୍କୁ। କର୍ପସ୍ ଲ୍ୟୁଟିୟମ୍ଟା କ'ଣ କରେ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଯେହେତୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ସେମାନେ ହରମୋନ୍ ସିକ୍ରିସନ୍ କରିବେ। ଦୁଇଟା ହରମୋନ୍ ସିକ୍ରିସନ୍ କରନ୍ତି, ଗୋଟିଏ ହେଉଛି ପ୍ରୋଜେଷ୍ଟେରନ୍ ଆଉ ଗୋଟେ ହେଉଛି ରିଲାକ୍ସିନ୍। ଥରେ ନୋଟ୍କୁ ଡିଟେଲି ପଢ଼ିବେ, ତାପରେ କ୍ଲିୟରାନ୍ସ ଆପଣଙ୍କର 100% ହେଇଯିବ। ତାହେଲେ କର୍ପସ୍ ଲ୍ୟୁଟିୟମ୍ ସେଠି ଆପଣ ଖାଲି ରିକଲ୍ କରୁଥିବେ କେଉଁଠି କ'ଣ ଟେଷ୍ଟୋଷ୍ଟିରନ୍ ଥିଲା, ଏଠି ହେଉଛି ଦୁଇ ପ୍ରକାର ହରମୋନ୍। ଏଇ ovum does not fertilize with sperm. ଯଦି ଓଭମ୍ଟା କ'ଣ କରିବ, ସ୍ପର୍ମ ସହିତ ଫର୍ଟିଲାଇଜେସନ୍ କରିବ ନାହିଁ, ଏ କର୍ପସ୍ ଲ୍ୟୁଟିୟମ୍ କ'ଣ ହେବ, ନିଜେ ନିଜେ ଡିସଇଣ୍ଟିଗ୍ରେଟ୍ କରିକି ତିଆରି କରିବ କର୍ପସ୍ ଆଲବିକାନ୍ସ। ବେଳେବେଳେ ହୁଏ, ସବୁବେଳେ ତ ଓଭମ୍ ଆଉ ସ୍ପର୍ମ କ'ଣ କରନ୍ତି, ଫର୍ଟିଲାଇଜେସନ୍ ଘଟି ଜାଇଗୋଟ୍ ସୃଷ୍ଟି ହୁଏ। ଯେତେବେଳେ ସୃଷ୍ଟି ହେବ ନାହିଁ, ସେ କ'ଣ କରେ, କର୍ପସ୍ ଲ୍ୟୁଟିୟମ୍ଟା ଡିସଇଣ୍ଟିଗ୍ରେଟ୍ ହେଇକି ତିଆରି କରେ କର୍ପସ୍ ଆଲବିକାନ୍ସ। ତାପରେ ଆସିଲା କ'ଣ ନା ଯେଉଁ ମ୍ୟାଚୁରିଆନ୍ ଗ୍ରାଫିଆନ୍ ଫଲିକିଲ୍ ସବୁ ଅଛନ୍ତି, ଆମେ ପଢ଼ିଲେ କି ନାହିଁ ଗ୍ରାଫିଆନ୍ ଫଲିକିଲ୍, ସିଏ ହେବ କର୍ପସ୍ ଲ୍ୟୁଟିୟମ୍କୁ ଚେଞ୍ଜ ହେବ। ଏଇ ଗ୍ରାଫିଆନ୍ ଫଲିକୁଲର ବିଭିନ୍ନ ଲେୟାର ଅଛି। ବାହାର ଲେୟାରକୁ କୁହନ୍ତି ଥିକା ଏକ୍ସଟର୍ନା, ଭିତର ଲେୟାରକୁ କୁହନ୍ତି ଥିକା ଇଣ୍ଟର୍ନା, ମନେ ରଖିଥିବେ। ତାହେଲେ ଆମର ଯେଉଁ କର୍ପସ୍ ଲ୍ୟୁଟିୟମ୍ କ'ଣ କଲା, ଦୁଇଟା ହରମୋନ୍ କ୍ଷରଣ କଲା, ଗୋଟିଏ ହେଉଛି ପ୍ରୋଜେଷ୍ଟେରନ୍। ଇଏ କ'ଣ କରେ? ପ୍ରେଗନାନ୍ସିକୁ ମେଣ୍ଟେନ୍ କରେ। ଷ୍ଟପ୍ ଓଭ୍ୟୁଲେସନ୍ ଆଉ ଷ୍ଟପ୍ ପ୍ରେଗନାନ୍ସି ହେଲା ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟପ୍ ହେଇଯିବ। ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ମୁଁ ବି ଦେଇନି, ସେଟା ବି 18+ ବୋଲି ମୋ ପାଖରେ ନୋଟ୍ ଅଛି, କିନ୍ତୁ ମୁଁ ଦେଲି ହିଁ ନାହିଁ। ସେଟା ହେଉଛି ଆପଣ ପଢ଼ିବେ, stops ovulation during pregnancy। Pregnancy ସମୟରେ ଓଭ୍ୟୁଲେସନ୍କୁ ଷ୍ଟପ୍ ହେବ ଦେବ, ମାନେ ପ୍ରୋଜେଷ୍ଟେରନ୍ କାମ ସେ ହେଉଛି ପ୍ରେଗନାନ୍ସିକୁ ମେଣ୍ଟେନ୍ କରେ। ଆଉ ଗୋଟେ ହରମୋନ୍ ଥିଲା relaxin, it releases pelvic girdle। ଏଇ ପେଲଭିକ୍ ଗ୍ରିଡିଲ୍ର କାମ କ'ଣ ପରୀକ୍ଷାରେ ପଡ଼ିଥିବ। Pelvic girdle is secreted by relaxin hormone. Easy child birth ପାଇଁ ଏଇ ହରମୋନ୍ଟା କାମ କରେ। ତାହେଲେ ଆମେ କ'ଣ ପଢ଼ିଲେ? ଓଭାରି ବିଷୟରେ ପଢ଼ିଲେ। ତାପରେ ଆସିବ ଓଭିଡକ୍ଟ। ଓଭିଡକ୍ଟ ମାନେ ଫାଲୋପିଆନ୍ ଟ୍ୟୁବ୍, ତାକୁ ଆମେ କହିପାରିବା। ଏଇ ଓଭିଡକ୍ଟର ବିଭିନ୍ନ ପାର୍ଟ ଅଛି। ଗୋଟିଏ ହେଉଛି ଇନଫଣ୍ଡିବୁଲମ୍, ଗୋଟିଏ ହେଉଛି ଆମ୍ପୁଲା, ଗୋଟିଏ ଇଥମସ୍, ଆଉ ଗୋଟିଏ ହେଉଛି ୟୁଟେରାଇନ୍। ତାହେଲେ ଏଥିମଧ୍ୟରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମ୍ପୁଲା, ଯେଉଁ ଭିତରେ ଆମ୍ପୁଲା ଭିତରେ ହିଁ ଫର୍ଟିଲାଇଜେସନ୍ ହୁଏ। ତାମାନେ ଫାଲୋପିଆନ୍ ଟ୍ୟୁବ୍ ଭିତରେ ଫର୍ଟିଲାଇଜେସନ୍ ଘଟିବ, ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ର କ'ଣ ହେବ, ଫ୍ୟୁଜନ୍ ଘଟିବ। ଆମ୍ପୁଲା ପାର୍ଟକୁ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଥିବ ହ୍ୱେୟାର ଫର୍ଟିଲାଇଜେସନ୍ ଅକର୍ସ। ତାହେଲେ ଯଦି ଅପସନ୍ ଥିବ ଫାଲୋପିଆନ୍ ଟ୍ୟୁବ୍ ମାରିବେ, ଯଦି ଫାଲୋପିଆନ୍ ଟ୍ୟୁବ୍ର ବିଭିନ୍ନ ପାର୍ଟ ଦେଇଥିବ ତା ଭିତରୁ ଆମ୍ପୁଲାକୁ ଆପଣ ଚୁଜ୍ କରିବେ। ତାପରେ ଆସିବ ୟୁଟେରସ୍। ୟୁଟେରସ୍କୁ ଆମେ କହିପାରିବା ଆମର କ'ଣ ହେବ, ଉମ୍ବ ବୋଲି କୁହନ୍ତି। ଏହାର ବି ବିଭିନ୍ନ ପାର୍ଟ ଅଛି, ଫଣ୍ଡସ୍, ବଡି ଆଉ ସର୍ଭିକ୍ସ। ୟୁଟେରସ୍ର ୱାଲ୍, ଏଇ ୟୁଟେରସ୍ର ୱାଲ୍ଟା କାହାକୁ କାହାକୁ ନେଇ ଗଠିତ? ତିନିଟା ଲେୟାରକୁ ନେଇକି ଗଠିତ। ଗୋଟିଏ ହେଉଛି ପେରିମେଟ୍ରିୟମ୍, ଆଉ ଗୋଟିଏ ହେଉଛି ମାୟୋମେଟ୍ରିୟମ୍, ଆଉ ଗୋଟିଏ ହେଉଛି ଏଣ୍ଡୋମେଟ୍ରିୟମ୍। ଏଇ ତିନିଟା ଲେୟାରକୁ ନେଇକି ଗଠିତ। ନେକ୍ସଟକୁ ଆସିବା।
ଏବେ ଗୋଟେ ଜିନିଷ ପଢ଼ିବା ଆମେ, ଏମ୍ବ୍ରିଓଲୋଜି। ଏମ୍ବ୍ରିଓଲୋଜି ମାନେ ଏମ୍ବ୍ରିଓ। ଏମ୍ବ୍ରିଓ ମାନେ କ'ଣ ନା ଜାଇଗୋଟଟା ସୃଷ୍ଟି ହେଲା ଫର୍ଟିଲାଇଜେସନ୍ ଫଳରେ। ଆମେ ଫର୍ଟିଲାଇଜେସନ୍ ଡିଟେଲ୍ ପଢ଼ିବା, ଆମେ ଖାଲି କ'ଣ ତା ଷ୍ଟ୍ରକ୍ଚର ପଢ଼ୁଛନ୍ତି। ଜାଇଗୋଟରୁ ସୃଷ୍ଟି ହେବ ଏମ୍ବ୍ରିଓ। ଯେଉଁ ବ୍ରାଞ୍ଚରେ ଆମେ କ'ଣ ପଢ଼ିବା ନା ଏମ୍ବ୍ରିଓର ଡେଭଲପମେଣ୍ଟ ପଢ଼ିବା, ମାନେ ଏମ୍ବ୍ରିଓ କେମିତି ଡେଭଲପମେଣ୍ଟ ହେଉଛି, ତାକୁ କୁହନ୍ତି ଏମ୍ବ୍ରିଓଲୋଜି। ଏଇ ଏମ୍ବ୍ରିଓଲୋଜିକୁ ବର୍ତ୍ତମାନ ଆମେ ପଢ଼ୁଛନ୍ତି, ଡେଭଲପମେଣ୍ଟାଲ ବାୟୋଲୋଜି ବି କ'ଣ କୁହାହେଉଛି ନା ସେଇଟା କୁହାଯାଉଛି। ଏଇ ଏମ୍ବ୍ରିଓଲୋଜିର ଫାଉଣ୍ଡର ହେଉଛନ୍ତି ଆରିଷ୍ଟଟଲ, କିନ୍ତୁ ମଡ଼ର୍ଣ୍ଣ ଏମ୍ବ୍ରିଓଲୋଜିର ମାନେ ଫାଦର କିଏ ନା କାର୍ଲ ଏର୍ନେଷ୍ଟ ଭନ୍ ବିୟର, ମନେ ରଖିଦେଇଥିବେ। ତାହେଲେ ଏଇ ଏମ୍ବ୍ରିଓଲୋଜି ଭିତରେ ଆମେ କ'ଣ କ'ଣ ପଢ଼ିବା? ଏମ୍ବ୍ରିଓଲୋଜି ଭିତରେ ପଢ଼ିବା ଗ୍ୟାମେଟୋଜେନେସିସ୍, ଫର୍ଟିଲାଇଜେସନ୍, କ୍ଲିଭେଜ୍, ଆଉ ଯାହା ରହିଲା ରେଷ୍ଟ ଆକ୍ଟିଭିଟି, ଚାଇଲ୍ଡ ବାର୍ଥ, ଏସବୁ ପଢ଼ିବା। ଫାଷ୍ଟ ପଢ଼ିବା ଗ୍ୟାମେଟୋଜେନେସିସ୍। ଗ୍ୟାମେଟୋଜେନେସିସ୍ ମାନେ, ଜେନେସିସ୍ ମାନେ ସୃଷ୍ଟି, ଗ୍ୟାମେଟୋଜେନେସିସ୍ ମାନେ ଗ୍ୟାମେଟ୍ ସୃଷ୍ଟି ହେବେ। ଯେଉଁ ପ୍ରକ୍ରିୟାରେ ହାପ୍ଲଏଡ଼ ଗ୍ୟାମେଟ୍ ସୃଷ୍ଟି ହେବେ, କେଉଁଠି ନା ଗୋନାଡ଼ ଭିତରେ। ଗୋନାଡ଼ ମାନେ ଆମର ହେଉଛି ଟେଷ୍ଟିସ୍ ଆଉ ଓଭାରିକୁ ବୁଝିବା। ତା ଭିତରେ ସବୁ ବିଭିନ୍ନ ଜର୍ମ ସେଲ୍ ସବୁ ଥାନ୍ତି। ସେଇ ଜର୍ମ ସେଲ୍ ମାନଙ୍କରୁ ଗ୍ୟାମେଟ୍ ସବୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହୁଏ, ସେ ହେଉଛି ଗ୍ୟାମେଟୋଜେନେସିସ୍। ଏଇ ଗ୍ୟାମେଟୋଜେନେସିସ୍ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସ୍ପର୍ମାଟୋଜେନେସିସ୍ ଆଉ ଗୋଟିଏ ହେଉଛି ଉଜେନେସିସ୍। ସ୍ପର୍ମାଟୋଜେନେସିସ୍ ମାନେ ଗ୍ୟାମେଟ୍ ଦୁଇ ପ୍ରକାର, ସ୍ପର୍ମ ଆଉ ଓଭମ୍। ସେଭଳିଆ ସ୍ପର୍ମ ସୃଷ୍ଟି ହେଲେ ସ୍ପର୍ମାଟୋଜେନେସିସ୍, ଓଭମ୍ ସୃଷ୍ଟି ହେଲେ ଉଜେନେସିସ୍। ଫାଷ୍ଟ ପଢ଼ିବା କାହା ବିଷୟରେ? ସ୍ପର୍ମାଟୋଜେନେସିସ୍ ବିଷୟରେ। ଇଏ ସବୁ କେଉଁଠି ସୃଷ୍ଟି ହେବ? ଟେଷ୍ଟିସ୍ରେ। ଆମେ ପଢ଼ିଲେ କି ନାହିଁ, ସେମିନିଫେରସ୍ ଟ୍ୟୁବୁଲ୍ ଅଛନ୍ତି। ସେଇ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ବିଭିନ୍ନ ଜର୍ମିନାଲ ସେଲ୍ ବା ଜର୍ମ ସେଲ୍ ସବୁ ଥାଆନ୍ତି। ଏମାନେ କ'ଣ କରିବେ ନା ଚେଞ୍ଜ କରିକି ଏଇ ସ୍ପର୍ମ ସବୁ ତିଆରି କରନ୍ତି। ଏଇ ସ୍ପର୍ମ ତିଆରି ହେବା ପ୍ରକ୍ରିୟାକୁ କୁହନ୍ତି ସ୍ପର୍ମାଟୋଜେନେସିସ୍। ୟାର ମଧ୍ୟ ବିଭିନ୍ନ ଆକ୍ଟିଭିଟି ଅଛି। ଫାଷ୍ଟ ଆକ୍ଟିଭିଟି ହେଉଛି ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍। ତାପରେ ସେଇ ସ୍ପର୍ମାଟିଡ୍ରୁ ସ୍ପର୍ମ ଫର୍ମେସନ୍ ହେବ। ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା? ସ୍ପର୍ମାଟୋଜେନେସିସ୍ ଯେଉଁ ହେଉଛି, ସେଇ ସ୍ପର୍ମ ତିଆରି ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଉଛି ଫର୍ମେସନ୍ ଅଫ୍ ସ୍ପର୍ମାଟିଡ୍। ତାହେଲେ ଏଇ ସ୍ପର୍ମାଟିଡ୍ ତିଆରି ହେବାକୁ ହେଲେ ଇଏ ମଧ୍ୟ ତିନିଟା ପ୍ରକ୍ରିୟାରେ ଯାଉଛନ୍ତି। ଗୋଟିଏ ହେବ phase of multiplication, phase of growth, phase of maturation. ଚିତ୍ରକୁ ଫାଷ୍ଟ ଦେଖିଦେବେ, ତାପରେ ଇଜିଲି ବୁଝି ହେବ। କ'ଣ ଆସିଲା ନା ଟେଷ୍ଟିସ୍ ଭିତରେ ଯେଉଁ ସବୁ ଜର୍ମ ସେଲ୍ ଥାନ୍ତି, ତାଙ୍କୁ କହିବା ଗୋନୋସାଇଟ୍। ଏଇ ଗୋନୋସାଇଟ୍ର ପ୍ରଥମେ ମାଇଟୋଟିକ୍ ଡିଭିଜନ୍ ହେବ। ମାଇଟୋଟିକ୍ ଡିଭିଜନ୍ ହେଲା ମାନେ ମାଇଟୋଟିକ୍ ଡିଭିଜନ୍କୁ ଆମେ କହିପାରିବା ଇକ୍ୱେସନାଲ୍ ସେଲ୍ ଡିଭିଜନ୍। ଏଇ ଇକ୍ୱେସନାଲ୍ ସେଲ୍ ଡିଭିଜନ୍ ହେଲା ମାନେ ସମାନ ସମାନ ସଂଖ୍ୟକ କ'ଣ ହେବ ନା ଅଫସ୍ପ୍ରିଙ୍ଗ ସୃଷ୍ଟି ହେବେ। ଯେଉଁଟା ସୃଷ୍ଟି ହେବ, ଗୋନୋସାଇଟ୍ରୁ କ'ଣ ସୃଷ୍ଟି ହେଲା? ସ୍ପର୍ମାଟୋଗୋନିଆ ସୃଷ୍ଟି ହେଲା। ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହେବ, ସେ ହେଉଛି ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ତାହେଲେ ଗୋନୋସାଇଟ୍ ବର୍ତ୍ତମାନ କେତେ ଅଛି chromosome number? 2n chromosome number ଅଛି। ସୃଷ୍ଟି ହେଲା। ତାହେଲେ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ରେ ସ୍ପର୍ମାଟିଡ୍ ଫର୍ମେସନ୍ର ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ର ଲାଷ୍ଟ ଷ୍ଟେଜ୍ରେ ଯେଉଁ ତିଆରି ହେଇଛି ଅଫସ୍ପ୍ରିଙ୍ଗ, ସେ ହେଉଛି ସ୍ପର୍ମାଟୋଗୋନିଆ। ଏଇ ସ୍ପର୍ମାଟୋଗୋନିଆ ମଧ୍ୟ ଡିପ୍ଲଏଡ଼୍ କ୍ରୋମୋଜୋମ୍। ଖାଲି ବୁଝାଉଛି, ଆପଣ ପଢ଼ିବେ। ତାପରେ ଏଇ ସ୍ପର୍ମାଟୋଗୋନିଆ କ'ଣ ହେବ ନା ଫେଜ୍ ଅଫ୍ ଗ୍ରୋଥକୁ ଏଣ୍ଟ୍ରି କରିବ। ତାର କ'ଣ ହେବ ନା ମେଟାମର୍ଫୋସିସ୍ ହେଇଯିବ। ହେଇକି କ'ଣ ତିଆରି କରିବ? ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ତିଆରି ହେବ। ତାହେଲେ ଫେଜ୍ ଅଫ୍ ଗ୍ରୋଥରେ କ'ଣ ତିଆରି ହେବ? ଶେଷରେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ସୃଷ୍ଟି ହେବ, ଯେଉଁଟାକି ଡିପ୍ଲଏଡ଼୍। ତାହେଲେ ପ୍ରଥମେ କ'ଣ ହେଇଥିବ ନା ଡିପ୍ଲଏଡ଼୍ ସେଲ୍ରୁ ସୃଷ୍ଟି ହେଇକି ଏ ପର୍ଯ୍ୟନ୍ତ, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ପର୍ଯ୍ୟନ୍ତ ଡିପ୍ଲଏଡ଼୍ ସଂଖ୍ୟକ କ'ଣ ହେଉଛି ନା ସେଲ୍ ଗୁଡ଼ା ସୃଷ୍ଟି ହେଉଛନ୍ତି। ଏବେ ତାଙ୍କର ହେବ କ'ଣ ନା ମିଓସିସ୍ ହେବ। ମିଓସିସ୍ଟା ଆକ୍ଚୁଆଲି କେମିତି ହୁଏ ନା ମିଓସିସ୍ଟା ପ୍ରଥମେ ହୁଏ, ଆକ୍ଚୁଆଲି ପ୍ରଥମେ ହୁଏ ମିଓସିସ୍, ତାପରେ ହୁଏ ମାଇଟୋସିସ୍। ଏଟା ଭିଡ଼ିଓରେ ପଢ଼ା ହେଇଛି। ମିଓସିସ୍ ମାନେ ପ୍ରଥମେ ତାଙ୍କର କ୍ରୋମୋଜୋମ୍ ହାଫ୍ ହେଇଯିବ, ରିଡକ୍ସନାଲ୍ ଡିଭିଜନ୍। ତାପରେ ତାଙ୍କର କ୍ରୋମୋଜୋମ୍ ନମ୍ବର ସେମ୍ ରହିବ, ତାକୁ ଆମେ ଇକ୍ୱେସନାଲ୍ ସେଲ୍ ଡିଭିଜନ୍ ମାଇଟୋସିସ୍ କହିବା। ମିଓସିସ୍ 1 ହେଉଛି ଆକ୍ଚୁଆଲ୍ ମିଓସିସ୍, ମିଓସିସ୍ 2ଟା ହେଉଛି ମାଇଟୋସିସ୍ ସହିତ ସମାନ। ସେଥିପାଇଁ ଏଇ ଯେଉଁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ତାର ମିଓସିସ୍ ହେବ। ମିଓସିସ୍ ଦୁଇଟା, first meiosis, second meiosis. First ମିଓସିସ୍ରେ chromosome number ଅଧା ହୁଏ, ସେଥିପାଇଁ ହାଫ୍ ହେଇଗଲା। ଯାହା ତିଆରି ହେବ ସିଏ ହେଉଛି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏଠୁ ସର୍ଟ କୋଶ୍ଚିନ୍ ପଡ଼େ, when primary spermatocyte Undergoes first meiotic division, କ'ଣ ସୃଷ୍ଟି ହେବ ନା ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏହାର କ୍ରୋମୋଜୋମ୍ ନମ୍ବର ହାପ୍ଲଏଡ଼୍। ଏ ସେକେଣ୍ଡାରୀ ମାନେ ସ୍ପର୍ମାଟୋସାଇଟ୍ ଗୁଡ଼ିକ ସେକେଣ୍ଡ ମିଓଟିକ୍ ଡିଭିଜନକୁ ଯିବେ, କ'ଣ ସୃଷ୍ଟି କରିବେ? ସ୍ପର୍ମାଟିଡ୍ ସୃଷ୍ଟି କରିବେ। ତାହେଲେ ଏତିକି ବାଟ ଆମେ କ'ଣ କଲେ? ଡିସ୍କସନ୍ କଲେ। ଏହାର PDF video complete ହେଲା ପରେ, ମାନେ ସମ୍ପୂର୍ଣ୍ଣ ବିଷୟ କମ୍ପ୍ଲିଟ୍ ହେଇଗଲା ପରେ ପାଇଯିବେ। ଧନ୍ୟବାଦ।